ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଅନଲାଇନରେ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 159, 159ତମ ଅଧ୍ୟାୟ, ସାଧନାର ପଥ, ଭାଗ 45, 45th part 45। ଏଥିରେ ଆମେ ଆଲୋଚନା କରିବାକୁ ଯିବା ମାତୃବାଣୀର ଗୋଳମାଳ ପଛରେ ମହାନ କୃପା। ଏ ଗୋଳମାଳ ପଛରେ ପରମ ପ୍ରଭୁଙ୍କର ମହାନ କୃପା, ତାରି ଉପରେ ଆମେ କ୍ଷଣିକ ଆଲୋଚନା କରିବାକୁ ଯିବା। 159ତମ ଅଧ୍ୟାୟ, ସାଧନାର ପଥ 45, ତାରି ମଧ୍ୟରେ ଆଲୋଚନା ମୁଖ୍ୟତଃ ଆମେ ଯାହା କନସେନ୍ଟ୍ରେଟ୍ କରିବା ମାତୃବାଣୀ, ଏ ଗୋଳମାଳ ପଛରେ ଭଗବାନଙ୍କର ମହାନ କୃପା। ସୁନ୍ଦର ଆଲୋଚନା, ଭେରି ଟଚିଂ ଲାଇନଟେ ମଧ୍ୟ ସ୍ପର୍ଶ ହଉଛି। ଆମେ ଜାଣିଛୁ ସବୁବେଳେ ଭଲ ପଛରେ ଭଗବାନଙ୍କର ହାତ ଥାଏ, କିନ୍ତୁ ଆମେ ଏଠି ଦେଖୁଛୁ ମା କହୁଛନ୍ତି ଏ ଗୋଳମାଳ ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି, କାରଣ ତାହାର ମଧ୍ୟ ବଦଳେଇବାର ଅଛି। At the end of the tunnel there is light, at the end of the war there is victory. ତେଣୁ ଏଇ ଯୋଉ ଜିନିଷ ମା ଆସିଓର କରୁଛନ୍ତି, ତା ପଛରେ ମଧ୍ୟ କିଛି ନିଶ୍ଚିତ ଭାବରେ ସମ୍ଭାବନା ଅଛି, ଯୋଉ ସମ୍ଭାବନାକୁ ନେଇ ଆମେ ଆଗକୁ। ସେ ମେସେଜଟି ସମ୍ପୂର୍ଣ୍ଣ ଭାବରେ ଆମେ ପଢିବାକୁ ପ୍ରଚେଷ୍ଟା କରିବା। ଛୋଟ ମେସେଜଟିଏ। ମା କହୁଛନ୍ତି, ବ୍ୟସ୍ତ ହୁଅ ନା, ଇଏ ସମସ୍ତ ଗୋଳମାଳର ପଶ୍ଚାତରେ ପରମ ପ୍ରଭୁଙ୍କର ମହାନ କୃପା ବିଦ୍ୟମାନ। ଏ ଯୋଉ ଗୋଳମାଳ ଆସୁଛି, ଡିଫିକଲ୍ଟ ଯାହା ସମସ୍ୟା ଆସୁଛି, ଏ ଯୋଉ ଟାଇପର ଟର୍ମୋଇଲ ଅଛି, ତା ପଛରେ ପରମ ପ୍ରଭୁଙ୍କ, ତାର ପଶ୍ଚାତରେ ପରମ ପ୍ରଭୁଙ୍କର ମହାନ କୃପା ଅଛି। ପରୀକ୍ଷା ଚାଲିଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ପାସ୍ କରିଯିବ। ପରୀକ୍ଷା ଦେବା ବେଳକୁ ମୁହଁ ଶୁଖେଇକିରି ଯାଇଥିବେ ହଲକୁ, ନହେଲେ ଆପଣମାନେ ଶିକ୍ଷକ ଅଛନ୍ତି, ଦେଖୁଥିବେ ପିଲା ଗୁଡା କେତେ ମୁହଁ ଶୁଖେଇକିରି ଆସିଛନ୍ତି। ଯୋଉଦିନ ଫଳ ବାହାରିବ ସେଦିନ କେତେ ଖୁସି ହେଇକିରି ଆସିଥିବେ। ମା ମାନେ ଯେତେବେଳେ ଗର୍ଭବତୀ ହେଇଥିବେ, ପିଲାଙ୍କୁ ଯେତେବେଳେ ଗର୍ଭଧାରଣ କରିଥିବେ, କେତେ କଷ୍ଟ ପାଉଥିବେ, ମୁହଁ ସବୁ ଶୁଖି ଯାଇଥିବ, କଳା ପଡି ଯାଇଥିବେ, ସେ ଯୋଉ ଗ୍ରେନେସ୍ ଗୋଟେ ଆସିଯାଇଥିବ। ଯେତେବେଳେ ଗୋଟେ ଦିବ୍ୟ ସନ୍ତାନକୁ ଜନ୍ମ ଦେଇଦେବେ, କଷ୍ଟ ଯେତେବେଳେ ସରିଯିବା ପରେ ତାପରେ ଆରମ୍ଭ କରିବେ, କେତେ ଉତ୍ଫୁଲ୍ଲିତ, ମାତୃତ୍ୱ ପୂର୍ଣ୍ଣତା ପ୍ରାପ୍ତ ହେଇଯିବ, ସେତେବେଳେ କେତେ ଖୁସି ହେବେ। ଯେତେବେଳେ ଯୁଦ୍ଧ କରିବାକୁ ଯିବେ ସେତେବେଳେ ଦେଖୁଥିବେ କେମିତି ଟେନସନରେ ଯାଉଥିବେ, ଯେତେବେଳେ ଯୁଦ୍ଧରେ ଜିତିଯିବେ ସେତେବେଳେ କଣ ଅବସ୍ଥା ଅଛି। ତେଣୁ ଯେସବୁ ହେଇଛି ଯୁଦ୍ଧରେ ଜିତିବା ପାଇଁ, ଦିବ୍ୟ ସନ୍ତାନକୁ ଜନ୍ମ ଦେବା ପାଇଁ, ପରୀକ୍ଷାରେ ପାସ୍ କରିବା ପାଇଁ, ଏସବୁ ଯୋଉ ଅଛି ଟର୍ମୋଇଲ ଅଛି, ସଂଘର୍ଷ ଅଛି, ଷ୍ଟ୍ରାଇଫ୍ ଅଛି, କ୍ଲାସ୍ ଅଛି, ଚାଲିଛି। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ଦେଖ। ତାପରେ କହୁଛନ୍ତି, ଯାହା ତୋତେ ବିବ୍ରତ କରୁଛି ତାକୁ ମତେ ଚିନ୍ତାରେ ଦେଇଦିଏ, ମୁଁ ତୋତେ ସେଥିରୁ ମୁକ୍ତ କରିବି ଯଥାର୍ଥ ପ୍ରେମ ଭିତରେ। ଯଦି ଏଇ ସବୁ ଜିନିଷ, ଯୋଉ ଗୋଳମାଳିଆ ଅବସ୍ଥା, ଯୋଉ ଟର୍ମୋଇଲ, ଯୋଉ କ୍ଲାସ, ଯୋଉଥିପାଇଁ ବିବ୍ରତ ଅଛନ୍ତି, ତାକୁ ମତେ ଦେଇଦିଏ, ମୁଁ ତାକୁ ବଦଳାଇ ଦେବି, ସେଥିରୁ ତୋତେ ମୁକ୍ତ କରିଦେବି ଯଥାର୍ଥ ପ୍ରେମ ଭିତରେ। ପୁଣି କହୁଛନ୍ତି, ଭଗବାନଙ୍କ କରୁଣା ଉପରେ ବିଶ୍ୱାସ ରଖ, ସବୁ କିଛି ପରିବର୍ତ୍ତିତ ହୋଇଯିବ, ହୋଇପାରିବ ଏବଂ ହେବ। ଯଦି ବିଶ୍ୱାସ ନାହିଁ, ଯେମିତି ଶ୍ରୀ ଅରବିନ୍ଦ କହିଲେ, ଯଦି ତୁମର ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ତୁମକୁ ରକ୍ଷା କରିବି କେମିତି, ମୋର ସହାୟତା ତୁମ ପାଖରେ ପହଞ୍ଚିବ କେମିତି? ତାପରେ ପୁଣି ମଧ୍ୟ ଗୋଟେ ସୁନ୍ଦର ମେସେଜ ଦଉଛନ୍ତି, କେବଳ ଭଗବାନ ତତେ ଏହି ସବୁ ଭୟଙ୍କର ଆକ୍ରମଣରୁ ହିଁ ରକ୍ଷା କରିପାରିବେ, ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ବାରମ୍ବାର ପ୍ରାର୍ଥନା କର। ତେଣୁ ପ୍ରାର୍ଥନା ଯେତେ କରିବେ ସେତେବେଳେ କଣ ହେବ, ପ୍ରେଜେନ୍ସଟା ବହୁତ ଇଫେକ୍ଟିଭ ହବ। ଯଦି କଣ୍ଟିନ୍ୟୁଅସଲି ପ୍ରାର୍ଥନା କରି ଚାଲିବେ, କଣ୍ଟିନ୍ୟୁଅସଲି ସେ ପ୍ରେମଟା, ସେ ଯୋଉ ପ୍ରୋଟେକ୍ସନଟା ଆପଣଙ୍କ ଚାରିପଟେ ରହିବ। ପୁଣି କହୁଛନ୍ତି, ଭାଗବତ କୃପା ଉପରେ ବିଶ୍ୱାସ ଦ୍ୱାରା ସକଳ ବାଧା ବିପତ୍ତି ମାନଙ୍କର ସମାଧାନ ହେଇଯାଏ। ତେଣୁ ଯୋଉ ଆସୁଛି ଯୋଉ ଗୋଳମାଳ, ଏସବୁ ଯାହା ସମସ୍ୟା ଅଛି, କେବଳ ଭାଗବତ କୃପା, ସେଇ ମହାନ କୃପା ଉପରେ ଆଶ୍ରୟ କର। ତାପରେ ପୁଣି କହୁଛନ୍ତି, ଯେତେ ଦୂର ପାର ବ୍ୟସ୍ତତା ଏବଂ ଅସ୍ଥିରତା ବର୍ଜନ କର, କାରଣ ଶାନ୍ତି ଏବଂ ସ୍ଥିରତା ମଧ୍ୟରେ ଦିବ୍ୟ କୃପାର ଶକ୍ତ ଚରମ ଭାବେ କାର୍ଯ୍ୟ କରିପାରେ। ଯେତେ ଦୂର ପାର କଣ କର, ବ୍ୟସ୍ତତା ଏବଂ ଅସ୍ଥିରତାକୁ ବର୍ଜନ କର। ଦିଟା ଜିନିଷ, ବ୍ୟସ୍ତତା ଏବଂ ଅସ୍ଥିରତାକୁ ଫୋପାଡ଼ି ଦିଅ, କାରଣ ଶାନ୍ତି ଏବଂ ସ୍ଥିରତା ମଧ୍ୟରେ ହିଁ ଦିବ୍ୟ କୃପା ପରମ ଦିବ୍ୟ କୃପାର ଶକ୍ତି ଚରମ ଭାବରେ କାମ କରେ। ଯେତେ ପାରୁଛନ୍ତି ସ୍ଥିର ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ତାରି ଭିତରେ କାମ କରିବେ। ସମସ୍ତ ବାଧା ବିପତ୍ତିର ସମ୍ମୁଖୀନ ହେବା ପାଇଁ ମୁଁ ତୁମ ସହିତ ରହିଛି, ତୁମେ ମୋ ସମ୍ବନ୍ଧରେ ନିଶ୍ଚିତ ହୋଇପାର। ଯେତେ ବାଧା ବିପତ୍ତି ଆସିଛି, ପରମ କୃପା, ମୋ କୃପା, ମୋର ସହାୟତା, ମୋର ପ୍ରେମ, ମୋର ଉପସ୍ଥିତି, ସବୁବେଳେ ଏଇ ଗୋଟିଏ ଜିନିଷ କହୁଛନ୍ତି। କାରଣ ତାପରେ ପଚାରିବେ, ପରମ କିଏ ସେ, ଶ୍ରୀ ଅରବିନ୍ଦ କିଏ ସେ, ଆପଣ କିଏ? ମା ସୁନ୍ଦର ମେସେଜ ଅଛି, ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ଶ୍ରୀ ଅରବିନ୍ଦଙ୍କୁ ଡାକେ, ତାଠାରୁ ଯଦି ପାରୁଛୁ ମତେ ଡାକେ, କାରଣ ଭଗବାନ ଶ୍ରୀ ଅରବିନ୍ଦ ଆଉ ମୁଁ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଯାହା ହଉ, ଏଇଭଳି ସୁନ୍ଦର ବାଣୀ ଗୁଡ଼ିଏ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆମେ ସବୁ ସେ ଆଲୋଚନା ଭିତରକୁ ଫେରିବା। କିନ୍ତୁ ଅନ୍ତତଃ ଏବେ ଯିବା ସେଇ ଦିବ୍ୟ କୃପା ଉପରେ ଆମେ ଯୋଉ ଆଲୋଚନା କରୁଛନ୍ତି। ଭାରି ସୁନ୍ଦର ଜିନିଷ ଆମେ ଯୋଉ ଆଲୋଚନା କରିଛନ୍ତି, କୃପା ଉପରେ କରୁଛନ୍ତି। ଗୋଳମାଳ ଭିତରେ, ସବୁ ଗୋଳମାଳ ପଛରେ ସେହି ପରମଙ୍କର ମହାନ କୃପା। ତେଣୁ ଆମେ ଏବେ ସେଇ କୃପା ବିଷୟରେ କିଛି ଆଲୋଚନା କରିବା। କୃପା ବିଷୟରେ ଆଲୋଚନା କରିବାକୁ ଶ୍ରୀ ଅରବିନ୍ଦଙ୍କର କିଛି ମେସେଜକୁ ନିଶ୍ଚିତ ଭାବରେ ଆମେ ପଢିବା ଏବଂ ସେତିକିବେଳେ ଦେଖିବା କଣ ହଉଛି। ତା ପୂର୍ବରୁ ଏଇ କୃପା ଉପରେ ଗୋଟେ ଦିଟା ମେସେଜ ଆମେ ପଢିବା। ଯୋଉ ମିରାକଲ ଉପରେ ଆଲୋଚନା ଯୋଉ କରନ୍ତି, ନର୍ମାଲି କରନ୍ତି, ସେଇଥିରୁ ଆମେ ଗୋଟେ ଦିଟା ଦେଖିବା, ତାପରେ ଆମେ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ଗୋଟେ ଅଛି, ଜଣେ ବ୍ୟକ୍ତି ଗୀତା ଆବୃତ୍ତି କରିକିରି ଶ୍ରୋତାମାନଙ୍କୁ ମୁଗ୍ଧ କରିପାରୁଥିଲା। ଗୀତାକୁ ନେଇ 30 ବର୍ଷ ସାଧନା କଲା ପରେ ନିୟତିର ଅଦୃଶ୍ୟ ଇଙ୍ଗିତରେ ସେ ପଣ୍ଡିଚେରୀ ଆସିଲେ। ସେଠାରେ 18 ଦିନ ରହିଲା ପରେ ତିଳେ ମାତ୍ର ଆଧ୍ୟାତ୍ମିକ ଅନୁଭୂତି, ମାନେ ଅନୁଭୂତି ନ ପାଇକି ଫେରି ଆସିଲେ। ଗୀତା ଗଲା, ସେ ସବୁ କଣ କଲେ, ଫେରିଲେ, ପଶିଲେ, ସବୁ ଫେରିଗଲେ। ନିଜର ଦୋଷ ଖୋଜୁ ଖୋଜୁ ଅନ୍ତରରୁ ଶୁଣିବାକୁ ପାଇଲେ ଯେ ତୁମର ଅହଂ ତୁମ ପଥ ଓଗାଳୁଛି। ଏଥର ତାଙ୍କର ଅନ୍ତର୍ଦୃଷ୍ଟି ଖୋଲିଗଲା। ସେ ଦେଖିଲେ ସ୍ୱୟଂ ମା ତାଙ୍କ ଆଗରେ ବିଚରଣ କରୁଛନ୍ତି, ତାଙ୍କ ହୃଦୟରେ ବିଚରଣ କରୁଛନ୍ତି। ଏଥର ସେ ଆଶ୍ରମକୁ ଆସିଲେ ଏବଂ ମା ପାଖରେ ସମର୍ପିତ ହେଇଗଲେ। ଯେପର୍ଯ୍ୟନ୍ତ ଅହଙ୍କାର ଅଛି, ଅହଙ୍କାର ଦ୍ୱାରା ପରିପୂର୍ଣ୍ଣ ହେଇକି ରହିଛି, ତା ଦେହରେ ଆଉ ଜାଗା କୋଉଠି ଅଛି ଯେ ଭଗବାନ ଆସିକି ରହିବେ? ଆଉ ଗୋଟେ ଇଏ କରିବା, ଗୋଟେ ବିଷୟ ଦେଖିବା। ଗୋଟେ ମାତୃ ପରିବାରରେ ଝିଅଟି ଜନ୍ମ ହେଲା ମାତ୍ର ଶ୍ୱଶୁର ଘରେ ଦେଖିଲା ବେଳକୁ ଗୋଟେ ଚଣ୍ଡାଳ ପାଖକୁ। ଯେମିତି ମଧ୍ୟ ଆପଣ ଘରେ ପାଠଚକ୍ର କରୁଥିବେ, ସବୁ କରୁଥିବେ, ଶ୍ୱଶୁର ଘରେ ଯେତେବେଳେ ବାହା ହେଇଯାଇଥିବେ କି ଝିଅ ଦେଇଥିବେ, ତାକୁ ଦେଖିଲା ବେଳକୁ ଚଣ୍ଡାଳ ପାଖକୁ। ସ୍ୱାମୀ ଶ୍ୱଶୁର ଥିଲେ ମଦ୍ୟପ। ମାଙ୍କ ଫଟୋକୁ ସେ ସବୁବେଳେ କଣ କରନ୍ତି ନା ବାକ୍ସରେ ରଖିକିରି ପ୍ରାର୍ଥନା କରୁଥାନ୍ତି। ସେମାନଙ୍କ ଅତ୍ୟାଚାର ଭିତରେ ପୁଅଟିଏ ମଧ୍ୟ ଜନ୍ମ ହେଲା। ଥରେ ସେମାନଙ୍କର ଅତ୍ୟାଚାର ସହି ନପାରି ସେ ସ୍ତ୍ରୀ ଲୋକଟି, ଯୋଉ ଝିଅଟି ବିଷ ପିଇବାକୁ ଯାଉଥିଲା। ହଠାତ୍ ତାଙ୍କ ମୋବାଇଲଟା ରିଙ୍ଗ ହେଇଗଲା। ଟିକେ ଅଟକିଗଲା। ଶେଷ ଥର ପାଇଁ କହିଲା, ଯାହା ତ ମରିବାକୁ ଯାଉଛି, ତାର ରିଙ୍ଗଟା ଉଠେଇ ଦିଏ, ଦେଖିଦେବା କଣ ହଉଛି, ଫୋନଟା ଉଠେଇ ଦିଏ। ଯେତେବେଳେ ଫୋନଟା ଉଠେଇଦେଲା, ସେତେବେଳେ ତାଙ୍କର ବାପାର ଫୋନ ଆସିଛି, ଝିଅ, ଆମ ଘରକୁ ମିଠା ନେଇ ଚାଲିଆ, ତୋ ପୁଅ ପଣ୍ଡିଚେରୀରେ ପାଠ ପଢିବାକୁ ହେଇଯାଇଛି। ତାର ପୁଅର ଭବିଷ୍ୟତ ପାଇଁ ସେ ବିଷ ବୋତଲ ଟିକେ ଫିଙ୍ଗିଦେଲେ। ପରେ ପୁଅ ମା କୃପାଙ୍କ ଦୟାରୁ ଏବଂ ଜେଜେ ଜେଜେଙ୍କୁ ସେଠୁ ବଦଳାଇ ଦେଲା ଏବଂ ସବୁ ଯାକ ପରିବର୍ତ୍ତନ ହେଇଗଲା। ତେଣୁ ଏଇଭଳିଆ ଅନେକ କାହାଣୀ ଅଛି, କାହାଣୀର ସୀମା ନାହିଁ। ତେଣୁ ଯାହା ହୁଏ, ଯୋଉ ଗୋଳମାଳିଆ ଅଛି, ଲୋକ ମରିବାକୁ ଯାଉଥିଲେ ମଧ୍ୟ ଫେରି ଆସିଛନ୍ତି। ତେଣୁ ଏସବୁ ପଛରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ପଛରେ ଭଗବାନଙ୍କ କୃପା ଅଛି, ପରୀକ୍ଷା ଚାଲିଛି। ତେଣୁ ମରିବା ପାଇଁ ଚିନ୍ତା କରନ୍ତୁନି, ଭାଙ୍ଗି ଯିବାକୁ ଚେଷ୍ଟା କରନ୍ତୁ ନାହିଁ, ଫେରି ଯିବାକୁ ଚେଷ୍ଟା କରନ୍ତୁ ନାହିଁ, ଛାଡି ପଳେଇବାକୁ ଚେଷ୍ଟା କରନ୍ତୁନି। କାରଣ ପରୀକ୍ଷା ହଲ୍, ସେଠି ଯାଇ ପରୀକ୍ଷା ଦେବା ପାଇଁ ପଡିବ। ସେ ଯୁଦ୍ଧ କ୍ଷେତ୍ର ହେଇପାରେ, ପରୀକ୍ଷା ହଲ୍ ହେଇପାରେ, ଜୀବନର ଭିତ୍ତିଭୂମି ହେଇପାରେ, ଘର ସଂସାର ମଧ୍ୟ ହେଇପାରେ। ପରୀକ୍ଷା ନଦେଲେ କେବେ ପାସ୍ କରିପାରିବେନି, ଯୁଦ୍ଧ ନ କଲେ କେବେ ବିଜୟ ହେଇପାରିବେନି, ଅନ୍ଧାରେ ନ ଚାଲିଲେ ଆଲୋକ କେବେ ଦେଖିପାରିବେନି। ତେଣୁ ଏହା ହେଉଛି ଜୀବନର ସତ୍ୟ, ତାକୁ ନେଇକରି ଆମକୁ ଆଗକୁ ଯିବାକୁ ପଡିବ। ଯାହା ହଉ, ଆମେ କୃପା ଉପରେ କିଛି ମେସେଜ ପଢିବା। ଆସନ୍ତାକାଲିର, ଆକ୍ଚୁଆଲି ଆସନ୍ତାକାଲି ମୋର ଜନ୍ମଦିନ ଅଛି। ତେଣୁ ମୁଁ ଜାଗିଆପଡ଼ାରେ ଗୋଟେ କ୍ଲାସ୍ ଅଛି, ହୁଏତ ଆପଣ ସେଇ କ୍ଲାସ୍ ଆଟେଣ୍ଡ କରିବେ, ସେଇ 7ଟା ବେଳେ ତାଙ୍କ କ୍ଲାସ୍ ଆଟେଣ୍ଡ କରିବେ, ତା ସହିତ ଅଛି। ତେଣୁ ରିଲିଫ ସେଣ୍ଟରରେ କଟେଇବାକୁ ପ୍ରତିବର୍ଷ ଜନ୍ମଦିନରେ କଟାଏ। ତେଣୁ ମୁଁ କାଲି ଜାଗିଆପଡ଼ା ଯିବି, ସେଇ କ୍ଲାସ୍ରେ ଆମେ ମାନେ ସେଇ ସାବିତ୍ରୀ ପାଠ୍ୟକ୍ରମରେ ବସିପାରିବା। ତେଣୁ ଆମେ ଆଜି କୃପା ଉପରେ ସାମାନ୍ୟ ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, କୃପାଟା ଆସିବ ଯେ ସିଏ ଯେମିତି କହିଲା, ଅହଙ୍କାର ଅଛି ବୋଲିକିରି ମୁଁ ତୋ ଭିତରେ ପ୍ରବେଶ କରିପାରୁନାହିଁ। ତେଣୁ ଏଠି ଯଦି ସେଇ ଯୋଉ ଜିନିଷ ଅହଙ୍କାରକୁ ଧରିକିରି ଆସିଥିବ, ଯଦି ଅଜ୍ଞାନ ଥିବ, ତାହେଲେ କୃପା କେମିତି କାମ କରିବ? ମା କହୁଛନ୍ତି, if part of the being surrenders, ଆପଣଙ୍କର ସତ୍ତାର ଗୋଟିଏ ପଟ ସମର୍ପିତ ହେଇଯାଇଥିବ, but another part reserves itself, ସିଏ କଣ କରିଥିବ, ତା ଭିତରେ ବାଧା ଥିବ, ସିଏ ଆଦୌ ସମର୍ପଣ କରୁନଥିବ, ବାଧା ତ ଥିବ ଥିବ, ରିଜର୍ଭ କରି ରଖୁଥିବ, and follows its own way, ସେ ନିଜ ରାସ୍ତାରେ ଚାଲିଥିବ, ମେକ୍ସ it's on condition, ନିଜ ସର୍ତ୍ତରେ ସିଏ ବ୍ୟାପୃତ ଥିବ। Then each moment that that happens, ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଯେତେବେଳେ ଯେତେ ପର୍ଯ୍ୟନ୍ତ ଏ ଘଟୁଥିବ, you are yourself pushing the divine grace away from you. ସେତେବେଳେ ତୁମେ ଭାବିବ ଯେ ନିଜେ ହିଁ ତୁମେ ଡିଭାଇନ ଗ୍ରେସକୁ କଣ କରୁଛ ନା ଫିଙ୍ଗି ଦଉଛ ଏବଂ ଦୂରକୁ ଠେଲି ଦଉଛ, ସିଏ ବାହାରି ଚାଲି ଯାଉନି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ କୃପାକୁ ଧରି ରଖିବାକୁ ଚାହୁଁଛନ୍ତି, ସବୁ ଯାକ ହେଇପାରିବ, କିନ୍ତୁ ଗୋଟେ ଜିନିଷ ହବ କଣ ନା ଇନକ୍ଲିନେସନ ରହିବା ଦରକାର, ସରେଣ୍ଡର ରହିବା କଥା, ସମ୍ପୂର୍ଣ୍ଣ ଭାବରେ ଓପନିଂଟା ଆସିବା ଦରକାର। ଯଦି ଗୋଟିଏ ପଟେ ଛାଡ଼ିଥିବେ, ଆର ଗୋଟେ ପଟକୁ ଡାକୁଥିବେ, ତାହେଲେ କଣ ହବ କହିଲେ, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଜମା ସେ ଶକ୍ତି ପଶି ବି ପାରିବନି, କାମ ବି କରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରି ସ୍ଥିର କରିକିରି ଆମେ ବରଂ ନିଜକୁ କୃପା ପ୍ରତି ଉନ୍ମୀଳିତ ହେଇଯିବାଟା ହଉଛି ସମ୍ପୂର୍ଣ୍ଣ ଭାବରେ ଏକ ବୁଦ୍ଧିମାନୀ କାମ। ତାପରେ କହୁଛନ୍ତି, "The more complete your faith, sincerity and surrender, the more will grace and protection with you." କୃପା ତ ମିଳିଯାଉଛି, ଯାହା ଯୋଉଠି ଆପଣ ଡାକିଲେ ମିଳିଯାଉଛି, ନ ଡାକିଲେ ମିଳିଯାଉଛି। କୃପା ତ ନିଶ୍ଚିତ ଭାବରେ ଅଛି। ଯାଉଛନ୍ତି, ଯାଇକିରି ପହଞ୍ଚୁଛନ୍ତି, ପହଞ୍ଚିଗଲା ବେଳକୁ ଦେଖୁଛନ୍ତି ବାଟରେ ଗୋଟେ କଣ ପାଇଗଲେ, ତେଣୁ ସେ ଆପଣ ଭାବୁଛନ୍ତି କୃପା ବୋଲିକିରି ପାଇଗଲେ। କିନ୍ତୁ ସିଏ ହଉଛି କଣ ନା ଅଳିକ। ସମ୍ପୂର୍ଣ୍ଣ ଭାବରେ ରଖିବାକୁ ପାଇଲେ, ସମ୍ପୂର୍ଣ୍ଣ ଭାବେ ଧରିବାକୁ ପଡିଲେ ଆପଣଙ୍କୁ କଣ କରିବାକୁ ପଡିବ? The more complete your faith, sincerity and surrender. ଖାଲି ଗୋଟିଏ ଜିନିଷ ନୁହେଁ, ଫେଥ୍, ସିନସିୟରିଟି ଆଣ୍ଡ ସରେଣ୍ଡର ଯେତେ ଅଧିକ ହବ, ସେତେବେଳେ କଣ ହବ? The more will grace and protection be with you. ସେତେବେଳେ ଅଧିକ, ସେତିକି ଅଧିକ, ଯେତିକି ପରିମାଣରେ ଏପଟରେ ବଢେଇ ଚାଲିଥିବେ, ଆପଣଙ୍କର ଫେଥ୍, ସିନସିୟରିଟି ଆଣ୍ଡ ସରେଣ୍ଡର ବଢି ଚାଲିଥିବ, ସେତିକି ସେଇ ଅନୁପାତରେ grace and protection of the Divine Mother ସେ କଣ ଆପଣଙ୍କ ପାଖରେ ରହିବ। When the grace and protection of the Divine Mother are with you, ଯେତେବେଳେ ସେଇ ଗ୍ରେସ୍ ଆଉ ପ୍ରୋଟେକ୍ସନ ଆପଣଙ୍କ ପାଖରେ ରହିଥିବ, what is there that can touch you or whom need you fear? ଯେତେବେଳେ ଆସିକରି ପହଞ୍ଚିବ, ଚୋରଟା ଆସୁଛି, ଯେତେବେଳେ ଯାଇବ, ପୋଲିସ ଚାରିପଟେ ଯେତେବେଳେ ଛାଉଣି କରି ରଖିଛି, ପୋଲିସର ନଜର ଅଛି, ଚୋର ଚୋରି କରିବ କାହିଁକି? ତାପରେ ଚୋର ଚୋରି କରି ସାରିଲା ପରେ ପୋଲିସ ତାକୁ ଧରିବ କି ସେ ଥାନାକୁ ଯିବ କି ଜେଲକୁ ଯିବ କି ପୋଲିସକୁ ପଇସା ଦେଇକରି ଖସିଯିବ କି ପୋଲିସ ତାକୁ ଧରିପାରିବ ନା, that is secondary matter, ମାନେ ସେଟା ହଉଛି ପରବର୍ତ୍ତୀ କଥା। କିନ୍ତୁ ଯେତେବେଳେ ଚୋରଟା ଯେତେବେଳେ ଆସିକରି ପହଞ୍ଚିବ, ଦେଖିବ ପୋଲିସର ଛାଉଣିରେ ରହିଛି, ତେଣୁ ସେ ତା ଭିତରକୁ ପଶିବ କେମିତି? ତାପରେ କହୁଛନ୍ତି, "Few are those from whom the grace is withdrawn." ଅନେକ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ଫ୍ୟୁ କହୁଛନ୍ତି, ପ୍ରଥମ କହୁଛନ୍ତି few. Few are those from whom the grace is withdrawn. କିଛି ଲୋକ ଅଛନ୍ତି ଯାହା ଠାରୁ କୃପାଟା ୱିଡ୍ର କରିନିଏ, କାହିଁକି ନା ସେ ଅଯୋଗ୍ୟ ଲୋକ, ତାକୁ କୃପା କରି କିଛି ଲାଭ ନାହିଁ। ଯେତେବେଳେ ଆସି କୃପା ପହଞ୍ଚେ, ସେ ତାର କଣ ଶୋଇ ରହିଛି, କରୁନାହିଁ, ଅହଙ୍କାର ଭିତରେ ରହିଛି, ତେଣୁ ସେ କୃପା ୱିଡ୍ର କରି ନେଉଛି। ବେକାର ସେ ଦେଖୁଛି ଏଠି ରହିବା ମାନେ ମୋ ସମୟ ନଷ୍ଟ ହଉଛି, it is wastage of time. But many are those who withdraw from the grace. କିନ୍ତୁ ଅଧିକାଂଶ ଲୋକ ଅଛନ୍ତି, କୃପାଟା ଆସୁଛି, ସିଏ କଣ କରୁଛନ୍ତି? କୃପା ଠାରୁ ନିଜକୁ ୱିଡ୍ର କରି ନେଇଯାଉଛନ୍ତି। ତେଣୁ ଏଇଆ ହଉଛି ମଣିଷର ପ୍ରକୃତି। କୃପା ବୁଝି ନାହାନ୍ତି, ଜାଣିନାହାନ୍ତି, ତେଣୁ କଣ କରିଛନ୍ତି? ଘର ଭିତରେ ରହିଛନ୍ତି, ସଜେଇ ରଖିନାହାନ୍ତି, ଫ୍ୟାନ ଦେଇକରି ଘରେ ଶୋଇଛନ୍ତି, ତେଣୁ ଆଲୋକ ଲାଇଟ୍ ତାଙ୍କ ଭିତରକୁ ପ୍ରବେଶ କରୁନାହିଁ, ସେଥିରେ ମଧ୍ୟ ସେମାନେ ଖୁସି ଅଛନ୍ତି। ଆଉ ଯୋଉମାନେ ଯୋଗ୍ୟ, ସେମାନଙ୍କ ଠାରୁ କୃପା କଣ କରିଛି ନା, ସେମାନେ ପ୍ରଥମ ଲାଇନରେ ଗ୍ରେସ୍ ତାଙ୍କ ପାଖରୁ ୱିଡ୍ର କରିନାହିଁ, ସେମାନେ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗ୍ରେସଟା ତାଙ୍କ ଠାରୁ ୱିଡ୍ର କରି ନେଇଯାଉଛି। ଗ୍ରେସ୍ ୱିଡ୍ର କରି, କାହିଁକିନା ୟାଙ୍କ ପାଖରେ ଅଯଥାରେ ଭୁଲରେ ମାନେ ମ୍ୟାଚଟା ଜିତି ଯାଇଛନ୍ତି। ତାପରେ କହୁଛନ୍ତି, "It does not select the righteous and reject the sinner." ତେଣୁ ସେ ଭଲ ମନ୍ଦ ବାଛେ ନାହିଁ। ସୂର୍ଯ୍ୟ କିରଣ କେବେ ଭାବେ ନାହିଁ ଯେ ଏଇଟା ହଉଛି କମ୍ୟୁନିଷ୍ଟ ବେଲ୍ଟ, ସେଇଟା ହଉଛି ବିଜେପି ବେଲ୍ଟ, ଏଇଟା ହଉଛି କଂଗ୍ରେସ ବେଲ୍ଟ, ସେଟାକୁ କେବେ କିଛି ଭାବେ ନା। It does not select the righteous and reject the sinner. ପବନର ଧର୍ମ ହଉଛି ବହିଯିବା। ସେ କଣ କେତେବେଳେ ଭାବିବନି ଯେ ଏଠି ଗୋଲାପ ଫୁଲର ବଗିଚା ଅଛି କିମ୍ବା ସେଠି ଗନ୍ଧ ମାନେ ହଉଛି ଯେମିତି ଇଆଡୁ ସିଆଡୁ ଅଳିଆ ପଡିଛି। ତାର ଧର୍ମ ହଉଛି ବହିଯିବା, ସେ କାହା ସହିତ ବନ୍ଧୁତା କରେ ନାହିଁ। ତେଣୁ ଠିକ ଏଇଭଳିଆ କୃପା ମଧ୍ୟ ସେଇଭଳିଆ ଅବସ୍ଥା। ସେ ଭାବେ ନାହିଁ ଯେ ଏଟା ହଉଛି ମାନେ ଭଲ ଲୋକ, ଇଏ ହଉଛି ଖରାପ ଲୋକ, ସିଏ ପୁଣ୍ୟବାନ, ଇଏ ହଉଛି ପାପୀ, ଏସବୁ ଜିନିଷ ବୁଝେ ନା। ସେ ସବୁ ତାର କର୍ମ ହଉଛି ସେ ଯାଇକି ଛୁଇଁ ଯିବା କଥା। କିନ୍ତୁ ସମସ୍ୟା ହଉଛି କଣ? ନିଜେ ଭଗବାନଙ୍କ ଦୁଷ୍ଟ ଆଉ ଶିଷ୍ଟ ଭିତରେ ମାନେ ପାର୍ଥକ୍ୟ ହଉଛି କଣ? ଯିଏ ଭଗବାନଙ୍କ ଆଡକୁ ଆନତ ହେଇକିରି ଭଗବାନଙ୍କ ଆଲୋକ ଆଡକୁ ଟାଣି ହେଇ ଆସିବ, ସେଇ ହଉଛି ସୁଷ୍ଟ, ସେଇ ହଉଛି ଭଦ୍ରଲୋକ। ଯିଏ ଭଗବାନଙ୍କ ଆଲୋକକୁ ପଛ କରିକି ଦୂରେଇ ଚାଲିଯିବ, ସିଏ କଣ କରିବ ନା ହେଇଗଲା ଦୁଷ୍ଟ। ତେଣୁ ଦିଟା ଭିତରେ ଆଲୋକ ହଉଛି, ଆଲୋକଟା ସମାନ, ଚାଲିବାଟା ସମାନ, ଲୋକର ମନୋବୃତ୍ତି ଆଟିଚ୍ୟୁଡ ଉପରେ ନିର୍ଭର କରୁଛି। ଆଲୋକ ଆଡକୁ ଗତିକୁ ଅଭିମୁଖୀ ହେଇକିରି ଆସିଲେ ଆପଣ ହେଇଗଲେ କଣ ନା ପୁଣ୍ୟବାନ ହେଇଗଲେ। ଯଦି ଆଲୋକକୁ ପଛକୁ ବନ୍ଦ କରି ଚାଲିଯିବେ, ତାହେଲେ ହବ କଣ ନା ଆପଣ ଦୁଷ୍ଟ ହେଇଯିବେ। It is not God who made man wicked. ଯାହା କହିଲି ତାର ସାରାଂଶ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is not God who made man wicked. It is man who made himself wicked by turning away from the God." ଭଗବାନ କାହାକୁ ଦୁଷ୍ଟ କରିନାହାନ୍ତି, ସେମାନେ ମଣିଷମାନେ ନିଜକୁ ଦୁଷ୍ଟ କରିଦେଲେ। କେମିତି ନା ଆଲୋକ ଠାରୁ ଦୂରେଇ ଚାଲିଯିବା କଥାରେ। ତେଣୁ ସେ ନିଜକୁ ଦୂରେଇ ନେଲେ ଏବଂ ଦୁଷ୍ଟ ହେଇଗଲେ। କିନ୍ତୁ ଭଗବାନଙ୍କ ସାଙ୍ଗେ ଏମିତି ନାହିଁ। ଯେମିତି ଆପଣମାନେ ସେ ଯୋଉ ପଢିଛନ୍ତି, ଅମାବାସ୍ୟାରେ ଚନ୍ଦ୍ର ଯଦି ଆପଣ ପଢିଥିବେ, ଅଙ୍ଗୁର ଖାଅ ତୁମେ ହବ ସ୍ୱାସ୍ଥ୍ୟବାନ, ଅଙ୍ଗୁରକୁ ସିଦ୍ଧ କରି କାଂସ୍ୟ ପାତ୍ରରେ ଖାଅ ତୁମେ ହବ ମଦ୍ୟପ। ସେଇ ଅଙ୍ଗୁର, ସେଇ ପତ୍ର, ସେକୁ ମଧ୍ୟ କହୁଛନ୍ତି ତାକୁ ପିଅ ତମେ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଯଦି ସିଦ୍ଧ କରିକି କଂସା ପତ୍ରରେ ପିଇଦେଲ, ସେଇ ଅଙ୍ଗୁର ହେଇଗଲା କଣ ନା ମଦ୍ୟପ ହେଇଯିବ ତୁମେ। ଦେଖ, ସେଇ ଯୋଉ ତାଡ଼ି ପିଉଛନ୍ତି ଖଜୁରୀ ରସ, ସକାଳେ ଯଦି ପିଇବେ ହେବେ ସ୍ୱାସ୍ଥ୍ୟବାନ, ଯଦି ସୂର୍ଯ୍ୟକିରଣ ପଡିଗଲା ଆପଣ ହେଇଗଲେ ମଦ୍ୟପ। ତେଣୁ ଏଇ ଜିନିଷ, ପଖାଳ ଭାତ ଖାଉଛନ୍ତି, କିଛି ଅସୁବିଧା ନାହିଁ। ପଖାଳ ଭାତକୁ 2 ଦିନ 3 ଦିନ ରଖିଦେଇ ସାରିଲା ପରେ ସିଏ କଣ ହବ? ତାରି ଭିତରେ ଦେଖିବେ ସେ ସବୁ କଣ କରିବ ନା ମାନେ କଣ ଫର୍ମେଣ୍ଟେସନ ହବ, ଇଷ୍ଟ ଡେଭଲପ କରିବ, ସେଠୁ କଣ କରିବ? ମଦ୍ୟପ ହବା ଆରମ୍ଭ କରିବ। ଚେତନାର କେବଳ ଚେତନାଟା କୋଉ ଚେତନାରେ ଅଛନ୍ତି ସେଇ ଅନୁପାତରେ ଆପଣଙ୍କ ଉପରେ ନିର୍ଭର କରୁଛି, ଅନ୍ୟ ନହେଲେ ଆଗ ନୁହଁ କି ପଛ ନୁହେଁ।
ତାପରେ କହୁଛନ୍ତି, God's grace is more difficult to have or to keep than the nectar of the immortals. ଅମୃତର ଅମୃତତ୍ୱଟାକୁ ପାଇବାଟା ଠାରୁ ଭଗବାନଙ୍କର ଗ୍ରେସକୁ ପାଇକରି ରଖିବାଟା ହଉଛି କଷ୍ଟକର। କାରଣ ଅମୃତ ଆସୁଛି, ତାକୁ କଣ କରୁଛନ୍ତି ନା ବେଳେ ବେଳେ ଆପଣଙ୍କର ମିଳିଯାଉଛି, କିନ୍ତୁ ଭଗବାନଙ୍କ କୃପା ଆସୁଛି, ତାକୁ ରଖିବା ହଉଛି ବଡ କଷ୍ଟ। କାହାଣୀଟିଏ ମଧ୍ୟ ଆପଣଙ୍କୁ କୁହାଯାଇଥିଲା, ଆପଣମାନେ ଶୁଣିଥିବେ। ସେ ଯୋଉ ଅମୃତତ୍ୱର କାହାଣୀ ନିଶ୍ଚିତ ଭାବରେ ଶୁଣିଥିବେ, ଆଲୋଚନା ହେଇଥିଲା ସର୍ଟଲି କିଛି ଦିନ ପୂର୍ବରୁ ଆପଣଙ୍କୁ କୁହାହେଇଥିଲା। ସାଧୁଟିଏ ଆସିଲେ ଜଣଙ୍କ ଘରେ ଆସିକି ଅତିଥି ହେଇଗଲେ। ତେଣୁ ଅତିଥି ହେଇ ସାରିଲା ପରେ ଯେତେବେଳେ ସରିଗଲା, ବହୁତ ଭଲ ଭାବରେ ସେ ମାନେ he was well treated, best treated rather. ତେଣୁ ଗଲା ବେଳକୁ ସେ କହିଲେ, ଆଉ ମୋ ପାଇଁ ତମେ ଏତିକି କରିଛ, ବାପ ମା ପୁଅ ଝିଅ ହଉଛନ୍ତି ଘରର ମାନେ ଭିତରେ ରହୁଥିଲେ, ତ ଗୋଟେ କାମ କର। ସେ ଯୋଉ ଘର ମୁରବୀ ଯେତେବେଳେ ତାଙ୍କୁ ଏରୁଣ୍ଡି ବନ୍ଧ ପାଖକୁ ଛାଡିବାକୁ ଗଲେ, ସେତେବେଳେ ସେ ପ୍ରଣାମ କଲା ବେଳକୁ ତେଣୁ ସାଧୁ କହିଲେ, ମୁଁ ତମକୁ କିଛି ଦେଇକିରି ଯିବି। ଏ କହିଲେ, ନାଇଁ, ଆମର ତ କିଛି ଦରକାର ନାହିଁ। ତାପରେ ଆମେ ଯେତେବେଳେ ଆମ ଦାନର କିଛି ପ୍ରତିଦାନ ଆମେ ଚାହୁଁନୁ। କହିଲେ, ନାଇଁ, ମୁଁ କିଛି ଦେବି। ତାହେଲେ କଣ ଦବ? ଗୋଟିଏ ଛୋଟିଆ ବୋତଲ ଭିତରେ ଗୋଟିଏ ଡ୍ରପ୍ ଅମୃତ ଥିଲା, ତାକୁ ଦେଇଦେଲେ। କହିଲେ, ଆକୁ ନିଅ, ଜଣେ ହିଁ କେବଳ ଆକୁ ପିଇବ। ଯିଏ ପିଇବ ସିଏ କଣ ନିରୋଗୀ ହେଇଯିବ, ମାନେ ଇଏ ହେଇଯିବ, ମାନେ ଦେବତା ହେଇଯିବ, ଏମିତି ସବୁ ହବ, ଅମର ହେଇଯିବ। ଇଏ ସେଠୁ କହିଲା, ସେଠୁ କଣ କରିବେ? ଗୋଟିଏ ଡ୍ରପ୍, ଚାରିଟା ଡ୍ରପ୍ ବି ନୁହଁ, ଗୋଟିଏ ଡ୍ରପ୍। ସେ ସେଠୁ କହିଲେ, ସାଧୁ ମହାରାଜ, ଆପଣ ଟିକେ ଥାଆନ୍ତୁ, ମୁଁ ଟିକେ ଯାଉଛି ଘରେ ପଚାରି ଦେଇକି ଆସେ କଣ ହବ। ସେଠୁ ଯେତେବେଳେ ଯାଇକରି ଘରେ ଯାଇକରି ପହଞ୍ଚିଲା, ତା ପୁଅକୁ ସେ ଭଲ ପାଉଥିଲା, ନେଇଦେଲା। କହିଲା, ପୁଅ ନିଅ, ଏଇଭଳିଆ ଅମୃତ ଦେଇଛନ୍ତି, ପିଇଲେ ନିରୋଗ ହେଇଯିବ, ତମେ ଅମର ହେଇଯିବ। ସେଠୁ ପୁଅଟା ତା ଭଉଣୀଟାକୁ ଭଲ ପାଉଥିଲା, ସେଠୁ ତାକୁ ନେଇକି ଦେଇଦେଲା। କହିଲା, ଭଉଣୀ ନିଏ, ମୁଁ କଣ ପିଇବି, ଆଉ ତୁ ତୋର ପିଇଦେ, ତତେ ବେଶୀ ଭଲ ପାଉଛୁ। ସେଠୁ ଭଉଣୀଟି କହିଲା, ଦେଖେନି ଆମ ମାଟା କେତେ ପରିଶ୍ରମ କରୁଛି, ଦିନ ରାତି ଖଟୁଛି, ତେଣୁ ଆମେ କଣ ପିଇବା, ତେଣୁ ବରଂ ମାକୁ ଦେଇଦବା। ତେଣୁ ମା ଯାଇକିରି ପହଞ୍ଚିଲା। ମା କହିଲା ଯେ ପରିବାରର ତିନି ଜଣ ଯାକ ପିଇବ, ତାକୁ ରଖିଲେ ନାହିଁ, ମୁଁ ତାକୁ ପିଇକିରି ଅମର ହେଇକିରି କରିବି କଣ? ତେଣୁ ତାକୁ ନେଇଯାଅ, ଫେରେଇଦବ। ଅଗତ୍ୟା ତାକୁ ଫେରେଇ ଦେଇ ସାରିଲା ବେଳକୁ ଯେତେବେଳେ ଫେରେଇବାକୁ ଗଲେ, କହିଲା, ମହାରାଜ ମହାଭାଗ, ଆକୁ ଆମ ଘରେ କେହି ରଖିବାକୁ ଚାହୁଁନାହାନ୍ତି, କାରଣ ଆମେ ଆମର ଶାନ୍ତିରେ ଅଛୁ, ସେ ଶାନ୍ତି ଆମର ଡିଷ୍ଟର୍ବ କରିବାକୁ ଚାହୁଁନୁ। ତେଣୁ ତାକୁ ସାଧୁ ମହାରାଜ ତାକୁ ଯୋଉ ଗ୍ରହଣ କଲେ, କହିଲେ ଏଇଭଳିଆ ପରିବାରରେ ଅମୃତର ଆବଶ୍ୟକ, ଅମୃତର ଦରକାର ନାହିଁ, କାରଣ ଅମୃତ ସମାନ ସେଇ ସ୍ୱର୍ଗ ସମାନ ସେଇ ଘର, ପରସ୍ପର ମାନେ କଣ ସୁଖ ଯାଇ ଥାଏ ନିରନ୍ତର। ତେଣୁ ଅମୃତ ସମାନ ଏଇ ଅଟେ ସେଇ ଘର, ପରସ୍ପର ସୁଖ ଶାନ୍ତି ଥାଏ ଯହିଁ ଥାଏ ନିରନ୍ତର। ତେଣୁ ଏମିତିକା ପ୍ରେମର ଭାବ ଯୋଉଠି ଅଛି, ସେଠି ଅମୃତର ଆବଶ୍ୟକତା ନାହିଁ। ଇଏ ହଉଛି ଗୋଟେ ମୁଁ କେବଳ ପରୀକ୍ଷା କରିବାକୁ ଚାହୁଁଥିଲି। ତେଣୁ ଏଇଭଳିଆ, ତେଣୁ ଅମୃତଟା ଆସିଯାଉଛି, ମିଳିଯାଉଛି, କିନ୍ତୁ ଭଗବାନଙ୍କର କରୁଣାଟାକୁ ଧରି ପାରିକିରି ସବୁଦିନ ପାଇଁ ଏଇଭଳିଆ ସୁଖ ଶାନ୍ତିରେ ରହିବା, ଏଠି ଯେ ଭାରି ମାନେ ଟଫ୍, ରିଏଲି ଟଫ୍ ଜିନିଷ। ତାପରେ କହୁଛନ୍ତି, The grace of the Divine Mother is the sanction of the Supreme. ଯେ ମନ ଇଚ୍ଛା କାହାକୁ ଦେଇ ଦିଅନ୍ତିନି ୟାକୁ ଯୋଉ the grace of the Divine Mother is the sanction of the Supreme. କୋଉଠୁ ବାଟରୁ କିଣିକିରି ଆଣିକି ଦେଇନାହାନ୍ତି, ଖୁସି ବାସି ଦଉନାହାନ୍ତି, ସାଙ୍କସନ ଅଫ the supreme. ସେଥିପାଇଁ କହିଲେ ନା, ଶ୍ରୀ ଅରବିନ୍ଦ କହିଲେ, ମା ଯାହା ଦିଅନ୍ତି ସେଥିରେ ମୋର କଣ କରିଥାଏ, ମୋର ଇଚ୍ଛା ଥାଏ, ଏବଂ ମୋ ଠାରୁ ମଧ୍ୟ ଯାହା ଦଉଥିବ ତାହା ମଧ୍ୟ ମାଙ୍କର ସ୍ୱୀକୃତି ଥାଏ। ତେଣୁ ଆମେ ଦୁଇ ଜଣ, ଆମେ ଏକ ଚେତନା, ରାସ୍ତା ଏକ, କନସିୟସନେସ୍ ଏକ। ତେଣୁ ଆମର ଏସବୁ ଯୋଉ ଦେବା ନେବା ଭିତରେ କିଛି ମତଭେଦ ନଥାଏ। ତେଣୁ କହୁଛନ୍ତି, The grace of the Divine Mother is the sanction of the Supreme. Now or tomorrow, ଏବେ ହଉ ବା ପରେ ହଉ, its effect sure, a thing decreed, inevitable and irresistible. ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ଫଳିବ, ତେଣୁ କିଛି ଅସୁବିଧା ନାହିଁ। ତାପରେ ପଚାରୁଛନ୍ତି ଯୋଉ the difference between knowledge and ignorance is the grace of the spirit. Ignorance ଆଉ କଣ ହଉଛି, ସେଇଠି ଗୋଟାଏ ଲୋକ ସେଇଠି ଦେଖୁଛି, ଅନ୍ୟ କିଛି ନାହିଁ। ପାହାଡ ଗୋଟିଏ ପଟକୁ ଦେଖିବେ, ରାସ୍ତା ଉପରେ ଠିଆ ହେଇଥିବେ, ଡାହାଣ ପଟରେ ଦେଖୁଥିବେ, ରାଇଟ ସାଇଡରେ ଦେଖୁଥିବେ, ପୁରା ଏକଦମ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାର ଭୂମି ଦେଖାଉଥିବେ। ବାଁ ପଟରେ ଦେଖିଲା ବେଳକୁ କଣ ହେଇଥିବ ନା ଦେଖୁଛନ୍ତି ଯୋଉ ଟାଙ୍ଗରା ପାହାଡ, କିଛି କୋଉଠି ନାହିଁ, ତା ଦେହରେ ପବନ ଧୂଳି ଉଡୁଛି, ତା ଦେହରେ ମାନେ କେମିତି କଷ୍ଟ ହଉଛି। ଗୋଟାଏ ପଟରେ ଅବିଦ୍ୟା, ଗୋଟାଏ ପଟରେ ବିଦ୍ୟା, ଗୋଟାଏ ପଟରେ ଅନୁର୍ବରତା ଆଉ ଗୋଟାଏ ପଟରେ ଉର୍ବରତା, ଗୋଟାଏ ପଟରେ ଅନ୍ଧାର, ଗୋଟାଏ ପଟରେ ଆଲୋକ। ଏକା ଜିନିଷ, କେବଳ ମଝିରେ ରାସ୍ତାଟା, ରାସ୍ତାର ବାଁ ପଟ ଡାହାଣ ପଟ, ଆଉ କିଛି ନାହିଁ। ତେଣୁ ତାକୁ ଶ୍ରୀ ଅରବିନ୍ଦ କନକ୍ଲୁଡ କରୁଛନ୍ତି କଣ ନା difference between knowledge and ignorance is the grace of the spirit. Knowledge ଆଉ ଇଗ୍ନୋରାନ୍ସ ଭିତରେ ପାର୍ଥକ୍ୟଟା ହଉଛି କଣ ନା ଗ୍ରେସ୍ ଅଫ the spirit. ତାରି ଆଶୀର୍ବାଦରେ ହଉଛି ଇଏ ପଳିଛି, ମାନେ ସବୁଜ ସ୍ୱୟଂ ସମ୍ପୂର୍ଣ୍ଣ ସବୁଜ ମାନେ ଶସ୍ୟ ଶ୍ୟାମଳା ହେଇଛି, ସିଏ ଦେଖୁଛନ୍ତି ଟାଙ୍ଗରା ଭୂଇଁ ହେଇକିରି ମଧ୍ୟ ପଡିଛି। ତେଣୁ ଚିନ୍ତା କରିବା ଦରକାର ମୁଁ କଣ କରିବି। ଛୋଟିଆ ଏକ୍ଜାମ୍ପଲଟା ମଧ୍ୟ ନିଆଯାଏ। ମାତୃଭବନରେ ଆପଣମାନେ ଇଏ ଟକ୍ଟା ଶୁଣିଥିବେ ଏସବୁ ଜିନିଷ। ଆଜି ମଧ୍ୟ ମାତୃଭବନର ଏପ୍ରିଲ ପାଇଁ ଆଜି ଥିଲା, ସୁଟିଂ ଥିଲା, ଯାଇକରି ତାକୁ କରିକିରି ଆସିଲୁ। ଅଫକୋର୍ସ ଇଏ ବି ମଧ୍ୟ ଅନଲାଇନରେ ହବ। ଆଜି ତାଙ୍କର ଯାଇକରି ମୁଁ ସୁଟିଂ କରିକିରି ଏଇ 3ଟା 4ଟା ବେଳକୁ ଫେରିଲି। ତେଣୁ ସେଠି ମଧ୍ୟ ଗୋଟେ କାହାଣୀ ଆପଣ ଯଦି ଥିବେ, ଆପଣମାନେ ଶୁଣିଥିବେ, ମାନେ ବିଗତ ବର୍ଷ, ଗତ ବର୍ଷ ହେଇନଥିଲା, 2-3 ବର୍ଷ ଖଣ୍ଡ ପୂର୍ବରୁ ଗୋଟେ ମୂଲିଆ ଥାଏ, ଗୋଟେ ଧନୀ ଲୋକର ଘରେ ଗୋଟେ ମାନେ ଲୋକ କାମ କରୁଥାଏ। ତାର କାମ ହଉଛି କଣ ନା, ଏଇ ଯୋଉ ପାଖରେ ତା ଘର ପାଖରୁ ମନେ କରନ୍ତୁ ଟିକେ ଦୂରରେ, ଅନତି ଦୂରରେ, ବେଶୀ ନୁହେଁ, ଗୋଟେ ନଈ ବହି ଯାଉଥାଏ। ନଈରୁ ପାଣି ଭାର ମାଠିଆରେ ପାଣି ଭାର ଭାରେଇକିରି ଆଣିକିରି ତା ଘରେ ରଖିବା। ତେଣୁ ସେ ସବୁଦିନ ନିଏ, କିନ୍ତୁ ନବା ଭିତରେ ଗୋଟାଏ ଜିନିଷ ହେଇଥାଏ କଣ, ଏ ଯୋଉ ଦିଟା ମାଠିଆ ଆଣିଥାଏ ସେଥିରେ ଗୋଟିଏ ଭଲ ମାଠିଆ, ଗୋଟେ ହଉଛି ଫଟା ମାଠିଆ। ତେଣୁ ସେ ଯୋଉ କାହାଣୀର ନାଁ ଥିଲା ଫଟା ମାଠିଆ। ଆପଣ ମାତୃଭବନ ଏ କାହାଣୀ କହିଛି, ଆପଣ ଶୁଣିଥିବେ ନିଶ୍ଚିତ। ତେଣୁ ସେ ଯୋଉ ଫଟା ମାଠିଆଟି କଣ କରେ ନା, ସବୁବେଳେ ଦେଖେ ଯେ ସେଇ ଯୋଉ 200-400 ମିଟରରୁ ପାଣି ଆଣିଲା ବେଳକୁ ଅଧା ପାଣି ତାଙ୍କର ବୋହି ଯାଇଥିବ। ସେଥିରେ ସେ ଯୋଉ କୃଷକଟି, ସେ ଯୋଉ ମାଳି, ସେ ଯୋଉ ଲୋକଟି କାମ କରୁଥିଲା, ଓଦା ଓଦି ହେଇଯାଇଥିବ। ତେଣୁ ତା ପାଇଁ କଣ କରିବେ ନା, ସେ ଯୋଉ ବାରମ୍ବାର ତାକୁ ଅଧିକ ପାଣି ଆଣିବାକୁ ପଡିବ, କାରଣ ପୁରା ମାଠିଆ ନ ଆସି ଅଧା ମାଠିଆ ପାଣି ଆସିକିରି ପହଞ୍ଚିବ ଘରେ। ସେକୁ ଦେଖିକିରି ସେ ଯୋଉ ପୁରା ପୂର୍ଣ୍ଣ ମାଠିଆଟି, ଭଲ ମାଠିଆଟା, ସେ ସବୁବେଳେ ୟାକୁ ବସିକିରି ଥଟ୍ଟା ତାମସା କରେ ଯେ ତୋରି ପାଇଁ ଇଏ ହଉଛି, ଆଡୁ ସାଡୁ କହିବା ଆରମ୍ଭ କରେ। କଥା ସହି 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 ସହିକିରି ଦିନେ ସେ ଯୋଉ ଫଟା ମାଠିଆଟି କଣ କଲା, ସେଇ ଯୋଉ ଲୋକଟାକୁ ମାନେ ରିକ୍ୱେଷ୍ଟ କଲା, କହିଲା ଦେଖ ଭାଇ, ମୋରି ପାଇଁ ତୁ ଭାରି ବଡ ଅସୁବିଧା ପଡୁଛୁ, ତାପରେ ମୁଁ ତ ଫଟା ମାଠିଆ, ମୋର ତ ଜୀବନ ସରିଯାଇଛି, ସେ ଫଟା ମାଠିଆକୁ ବୋହିକି ତୁ କଷ୍ଟ କାହିଁକି ପାଉଛୁ? ଶୀତ ଦିନ ଓଦା ହେଇଯାଉଛୁ, ଖରା ଦିନେ ଗାଧେଇ ମାନେ ଓଦା ଓଦି ହେଇକିରି ପୁଣି ସାର୍ଟ ପ୍ୟାଣ୍ଟ ତୋର ତ ବେଶୀ ନାହିଁ, ପୁଣି ତାକୁ କୋଉଠି କଣ ଗୋଟେଇ ସଫା କରିବା ପାଇଁ ଦୌଡୁଛୁ, ଆଉ ତାପରେ 3-5 ଭାରେ ଯୋଉଟା ଆସିବା କଥା ସେଠି ତୁ 10 ଭାରେ ଆଣିବା ପାଇଁ ଯାଉଛୁ, ତା ଦ୍ୱାରା କଣ ଲାଭ ହଉଛି? ତୁ ମତେ ବଦଳେଇ ଦିଏ। ସେଠୁ ସେ ହସିଲା, ସେ ଯୋଉ ଲୋକଟି କାମ ତାକୁ ଭାରେଇକି ଆଣୁଥିଲା ସେ ହସିଲା। କହିଲା ଭାଇ ହସୁଛି ଦେଖ, ସେ ମତେ ତ ସିଏ ଥଟ୍ଟା କରୁଛି, ଏକ ତ ମୋ ବିବେକ ମତେ ବାଧା ଦଉଛି, ଦ୍ୱିତୀୟତଃ ସେ ଯୋଉ ଆର ଯୋଉ ମାଠିଆଟା ସିଏ ମତେ ଖତେଇ ବିଗିଲେଇ ହଉଛି, ମୁଁ ତତେ ତ ଭଲ ପାଇଁ କହୁଛି, ତୁ ମତେ କାହିଁକି ଥଟ୍ଟା ତାମସା କରୁଛୁ, କାହିଁ ମତେ ଏମିତି ମାନେ ବିଗୁଲେଇ ଛିଗିଲେଇ ବିଗୁଲେଇ ମାନେ ହସୁଛୁ କାହିଁକି? ସେଠୁ ଇଏ କହିଲା ଦେଖ, ତତେ ମୁଁ ଚାହିଁଥିଲେ ବଦଳାଇ ଦେବି, କିଛି ଅସୁବିଧା ନାହିଁ, ନୂଆ ମାଠିଆ ଗୋଟେ ନେଇ ଆସିବି, କିନ୍ତୁ ନ ବଦଳାଇବା ମଧ୍ୟରେ ମଧ୍ୟ କାରଣ ଅଛି। କହିଲା କଣ ନା, ମୁଁ କାଲି ତତେ ବୁଝେଇଦେବି, ତୁ ଆଜି ଶୁଣ। ସେଠୁ ସେ ଯୋଉ ଗଲା, ସରିଗଲା କାମ। ତାପରେ ସେଇ ଯୋଉ ଫଟା ମାଠିଆର ମନରେ ଲାଗିଛି ସେ କଣ ପାଇଁ ମତେ ବଦଳଉନି ତାକୁ ଜାଣିବାକୁ ଚାହୁଁଛି, ତାର ଜିଜ୍ଞାସା, ଜ୍ଞାତୁମ ଇଚ୍ଛା ଜିଜ୍ଞାସା, ତେଣୁ ଜାଣିବାର ଇଚ୍ଛା ତା ଭିତରେ ଗୋଟେ ରହିଛି। ସେଠୁ ସେ କଣ କରୁଛି, ଅପେକ୍ଷା କରୁଛି। ତା ପରଦିନ ଦେଖିଲା ବେଳକୁ ସେ ଅନେଇଛି କେତେବେଳେ ତାକୁ ବୁଝେଇବ, ପାଣି ନେଇକରି ସେଭଳିଆ ଫେରୁଛି, ସନ୍ଧ୍ୟା ହେଇ ଆସୁଛି। ସେଠୁ ଯେତେବେଳେ ନ ବୁଝେଇଲା, ଘର ପାଖାପାଖି ହେଇଗଲା, ସେଠୁ ସେ ଫଟା ମାଠିଆ କହିଲା ଭାଇ ମୁଁ ତତେ କହିଥିଲି, ସେ ତୁ ମତେ କହିଥିଲୁ ତା ଉତ୍ତର ଦେବା ପାଇଁ, କାହିଁ ଏପର୍ଯ୍ୟନ୍ତ ବୁଝଉନୁ, ମତେ ଟିକେ ବୁଝେଇ ଦିଏ। ସେଠୁ ଫଟା ମାଠିଆ ନା ଲୋକଟା କହିଲା ବୁଝିବୁ ନା? ହଁ। କହିଲା ଗୋଟେ କାମ କରନି, ମୁଁ ଏଇଠି ଠିଆ ହଉଛି, ଦେଖିଲୁ ନା କଣ, ତୁ ଯୋଉ ଡାହାଣ ପଟରେ ଦେଖନି କଣ ସବୁ ହେଇଛି, ନା ସୁନ୍ଦର ବନାନୀ ଭଳିଆ ହେଇଛି, ଦି ପଟରେ କି ସୁନ୍ଦର ଗଛ ଗୁଡା ଉଠିଛି, ଫୁଲ ଫଳ ହେଇଛି, ମହୁମାଛି ବୁଲୁଛନ୍ତି, ସୁନ୍ଦର ବାସ୍ନା ହଉଛି, ଏସବୁ ଜିନିଷ ହଉଛି ନା? ହଁ। କହିଲା ବାଁ ପଟରେ ଦେଖନି, କହିଲା ବାଁ ପଟରେ କିଛି ନାହିଁ, ଟାଙ୍ଗରା ପାହାଡ, କିଛି କୋଉଠି ନାହିଁ। କହିଲା ଆଚ୍ଛା ତୁ ଗୋଟେ କାମ କରନି, ଏମିତି କାହିଁକି ହେଇଛି? ସେ କହିଲା ମୁଁ ବୁଝିପାରୁନି। କହିଲା ତୁ କୋଉ ପଟରେ ଅଛୁ? ନା ମୁଁ ଡାହାଣ ପଟରେ ଅଛି। କହିଲା ଡାହାଣ ପଟରୁ ପାଣି ଗୁଡାକ କଣ ହୁଏ ନା ବହି ବହି ଯାଏ, ତେଣୁ ଡାହାଣ ପଟରେ ତୁ ଅଛୁ, ପ୍ରତିଦିନ କଣ କରୁଛି ନା ପାଣି ଗୁଡାକ ବହି ବହିକିରି କଣ ହେଇଛି ନା ତାରି ଭିତରେ ଗଛ ଲାଗି ଫୁଲ ଫଳ ହେଇକିରି ତା ଦେହରେ ସୁନ୍ଦର ବଗିଚା ହେଇଛି, ତାରି ଭିତରେ ପିଲା ଗୁଡା ସବୁ ଖେଳା ଖେଳି କରୁଛନ୍ତି, ମହୁମାଛି ବସି ଗୁଣୁଗୁଣୁ ହଉଛନ୍ତି, ସନ୍ଧ୍ୟାଟା ବଢିଆ ଲାଗୁଛି, ମାନେ ଯେମିତି ଦେବୋପମ ପରିବେଶ ହେଇଯାଇଛି। ଆଚ୍ଛା ଏପଟରେ ଇଏ ଅହଙ୍କାର କରୁଛି କାରଣ ମାନେ ଭଲ ମାଠିଆ, ତାପରେ କଣ ହେଇଛି ନା ଗୋଟେ ଟାଙ୍ଗରା ଭୂଇଁ ହେଇଯାଇଛି। ତେଣୁ ଚିନ୍ତା କରି ଦେଖେ, ତତେ ତୋରି ଯୋଗୁ ଯଦି ଏଇଭଳିଆ ଗୋଟେ ସୁନ୍ଦର ପୃଥିବୀ ତିଆରି ହେଇପାରେ, ବସନ୍ତ ଆସିପାରେ, ଯଦି ନବପଲ୍ଲବ ଫୁଟିପାରେ, ଯଦି ପିଲାମାନଙ୍କର ଆନନ୍ଦ ଯଦି ତିଆରି ହେଇପାରେ, ତାହେଲେ ସାମାନ୍ୟ କଷ୍ଟ ପାଇଁ ଦି ଚାରି ଭାର ମୁଁ ପାଣି ଅଧିକ ବୋହୁଛି ବୋଲିକିରି ମୁଁ ତତେ ବଦଳେଇବି କାହିଁକି? ସେଇଥିପାଇଁ ମୁଁ ବଦଳଉନି। ଏଇ କଥା ସିଏ ବୁଝିଗଲା ଏବଂ ସେ ଯୋଉ ଭଲ ମାଠିଆଟି ନିଜକୁ ନିଜେ ବସିକିରି ତା ଦୁର୍ଦିନକୁ ବସି ମନେ ପକଉଛି, କାଶ ମୁଁ ବି ଯଦି ଫଟା ମାଠିଆ ହେଇଥାନ୍ତି ତାହେଲେ ମୋ ଦ୍ୱାରା ମଧ୍ୟ ଏ ପୃଥିବୀଟା ଉପକୃତ ହେଇଥାନ୍ତା। ତେଣୁ ଏ ଗୋଳମାଳ ପଛରେ ଯାହା ବି ହଉଛି, ପ୍ରତ୍ୟେକ ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି, ଏହା ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ। ତେଣୁ ଶ୍ରୀ ଅରବିନ୍ଦ କହିଲେ, the difference between knowledge and ignorance is the grace of the spirit. Knowledge ଆଉ ଇଗ୍ନୋରାନ୍ସ ଭିତରେ ପାର୍ଥକ୍ୟ ହଉଛି କଣ ନା ଗ୍ରେସ୍ ଅଫ the spirit. ଯାହା ହଉ, ଆମେ ବର୍ତ୍ତମାନ ଯିବା ମାତୃବାଣୀ କିଛି ପଢିବା ପାଇଁ ପ୍ରୟାସ କରିବା ଏବଂ ଦେଖିବା କେମିତି ଏ କୃପା, ଗୋଳମାଳ ପଛରେ ଭଗବାନଙ୍କର ମହାନ କୃପା। କିଛି ତ ଆମେ ପଢି ସାରିଲେଣି, ଆଉ କିଛି ଆମେ ପଢିବାକୁ ପ୍ରୟାସ କରିବା। ମା ଆରମ୍ଭ କରୁଛନ୍ତି, ମୁଁ ତୋର ହୃଦୟ ସିଂହାସନରେ ନିରନ୍ତର ଆସୀନା ଏବଂ ତୋରି ମଧ୍ୟରେ ସଚେତନ ଭାବରେ ବାସ କରୁଛି। ଚିନ୍ତା କରି ଦେଖନ୍ତୁ କଣ ଆମର ଅବସ୍ଥା ଅଛି। ଆମେ ଜାଣିପାରୁନୁ, ବୁଝିପାରୁନୁ ଆମ ଭିତରେ ଭଗବାନ ଅଛନ୍ତି। ଆମେ ଦୌଡୁଛୁ, ପଣ୍ଡିଚେରୀ ଯାଉଛୁ, ଆଶ୍ରମ ଯାଉଛୁ, ସବୁ ଯାଉଛୁ, କିନ୍ତୁ ଭୁଲି ଯାଉଛୁ କସ୍ତୁରୀ ମୃଗ ଭଳି ବାସ୍ନା ଆମରି ନାଭିରୁ ବାହାରୁଛି, କିନ୍ତୁ ଆମେ ବାହାରେ କୋଉଠୁ ଆସୁଛି ବୋଲିକରି ଖୋଜି ଖୋଜି ପାଗଳ ହେଇଗଲୁଣି। ସମୟ ନିରନ୍ତର ଭାବରେ ଖୋଲି ଚାଲିଛୁ ଏବଂ ଟାଇମ୍ ଇଟର୍ନାଲ ସୃଷ୍ଟିରୁ ଅବଧି କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଜୁଛି, ଯେମିତି କସ୍ତୁରୀ ମୃଗ ଖୋଜିକିରି ପାଉନାହିଁ, ଆମେ ମଧ୍ୟ ଠିକ ସେଇଭଳିଆ ବୁଲୁଛୁ, ତାର ଠିକଣା ପାଉନୁ କି ପରିଚୟ ପାଉନୁ। ସେକେଣ୍ଡରେ ପୁଣି ତା ଭିତରେ କହୁଛନ୍ତି, ତୁମର ଯେଉଁ ସବୁ ସମୟ ବୃଥାରେ କଟିଯାଏ, ତାହା ତୁମକୁ ବୁଢ଼ା କରିଦିଏ। Time spent in unnecessary gossip is the cause of your old age. ତାପରେ କହୁଛନ୍ତି, ଯେଉଁ ବର୍ଷଟି ତୁମର ବୃଥାରେ କଟିଗଲା, ଅଯଥା କିଛି କଲ ନାହିଁ। ଗୋଟାଏ ବର୍ଷ ଆପଣ କହିବେ କଣ କୋଉଠି କରିଛନ୍ତି? ଆଜି ମଧ୍ୟ ମାତୃଭବନରେ ବସିଥିଲି, ମାମୁଁ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଏସବୁ ବହୁତ ସମୟ ବସି ଆଲୋଚନା କରି ବସି କଥାବାର୍ତ୍ତା କରୁଥିଲି। ସେ ମଧ୍ୟ ସେଇ କଥା କହିଲେ ଗୋଟେ ଜିନିଷ ଯେ ହଁ, ଅନ୍ତତଃ କିଛି ଲୋକ ତ ବସିକରି ବସି ଶୁଣୁଛନ୍ତି କିଛି ନ ହବା ଭଳିଆ। କିନ୍ତୁ ବାସ୍ତବରେ କଣ ହଉଛି, ସେମାନଙ୍କର ସଂଖ୍ୟା ହଉଛି କେତେ ନା ମିନିମମ୍ 500 ହେବେ। ସେଇଥିରୁ ଏବେ ଏଇ ସନ୍ଧ୍ୟା 7ରୁ 8, ତାରି ଭିତରେ ଅନ୍ତତଃ 10-20ଟା ଗ୍ରୁପରେ ହଉଛି। ଏଥିରେ କିଛି, ସେଥିରେ କିଛି, ସେଥିରେ କିଛି, ସେଥିରେ କିଛି, ଗଲା ସରିଲା। କିନ୍ତୁ ବାସ୍ତବରେ ହଉଛି କଣ, ଆମେ ବି ନିଜେ ମଧ୍ୟ ଦେଖୁଛୁ, ଆପଣମାନଙ୍କ ଭଳି କେଇ ଜଣ ଅଛନ୍ତି ସବୁ ଯାକ ଛାଡି ଛୁଡି ଦେଇକରି ବସିଛନ୍ତି। କାରଣ ସନ୍ଧ୍ୟାବେଳେ ବି ଗୋଟେ ଜାଗାରେ ଆଲୋଚନା କରୁଥିଲେ, 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଆପଣମାନେ ବସିକରି ମାନେ କେବେ ରହିବା କଥା ନାହିଁ। ସେଇ ଗୋଟିଏ ପ୍ରକାର ଜିନିଷ ଆଲୋଚନା ହଉଛି ଆଉ ଜଣେ ହିଁ ଆଲୋଚନା କରୁଛନ୍ତି। ସବୁଦିନ ଚେଞ୍ଜ ହଉଥାନ୍ତା ତାହେଲେ ଅଲଗା ଜିନିଷ। ଆପଣମାନେ ଧୈର୍ଯ୍ୟର ସହିତ ବସିଛନ୍ତି ଏଠି, ମୋର କିଛି ନାହିଁ, କିନ୍ତୁ ଆପଣମାନଙ୍କର ଧନ୍ୟବାଦର ପାତ୍ର, କାରଣ ଆପଣ ବହୁତ ମାନେ ଆପଣଙ୍କର ପେସେନ୍ସ ବହୁତ ଅଛି। କିନ୍ତୁ ସେଇଭଳି ପେସେନ୍ସ ଥିବା ଲୋକ ଯୋଉ 500 ବି ଲେଖୁଛନ୍ତି ତାଙ୍କ ଭିତରେ ରହୁନାହିଁ। କାରଣ ବର୍ତ୍ତମାନ ଚୁଲିଟି ଲଗେଇ ଦେଇକରି ବର୍ତ୍ତମାନ କିଏ ମୋବାଇଲଟି ଲାଗିଥିବ, କିଏ ରୋଷେଇରେ ବ୍ୟସ୍ତ ଥିବ, ତ କିଏ ପିଲାଙ୍କୁ ପାଠ ପଢେଇବାରେ ବ୍ୟସ୍ତ, କିଏ ଆଉ କଣ କରୁଥିବ, କିନ୍ତୁ ବାଜୁଛି ଅନ୍ତତଃ ଠିକ ଅଛି, ବାୟୁମଣ୍ଡଳ ଶୁଦ୍ଧ ହଉଛି। କାରଣ ତା ପରର କଥା ବି ଆପଣ ପ୍ରୋଗ୍ରାମ କରୁଛନ୍ତି, ଲୋକଙ୍କୁ ଡାକୁଛନ୍ତି, ଖାଇବା ପିଇବା କରୁଛନ୍ତି, 3-5 ଥର ଫୋନ କରୁଛନ୍ତି, ନୋଟିସ ବୋର୍ଡରେ ନୋଟିସ ଲଗେଇଛନ୍ତି, କିନ୍ତୁ ପ୍ରୋଗ୍ରାମ ଦେଖିଲା ବେଳକୁ 15 ମିନିଟ ପୂର୍ବରୁ ଆସିକରି ପହଞ୍ଚୁଛନ୍ତି। କେମିତି ଆଶା କରୁଛନ୍ତି ଯେ ସମସ୍ତେ ଯାକ ଏଇଭଳିଆ ଉପକୃତ ହଉଛନ୍ତି? କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା, ଏଥିରେ ଖାଇବା ନାହିଁ, କିଏ ନାହିଁ, କିନ୍ତୁ ଅନ୍ତତଃ କିଛି ଲୋକ ଅଛନ୍ତି, ଫ୍ୟୁ ସୋଲ୍ସ, ସେମାନେ ପ୍ରସ୍ତୁତ ହେଇକରି ରହିଛନ୍ତି। ତେଣୁ ଏ ବର୍ଷଟା ଗୋଟାଏ ବର୍ଷ ଆମର ଆତ୍ମ ମାନେ ତର୍ଜମା କରିବା କଥା ଯେ ଗୋଟିଏ ବର୍ଷ କଣ କରିଛୁ। ଅନେକ ଲୋକଙ୍କର ମଧ୍ୟ ସେଇ ଗୋଟିଏ ପ୍ରକାର କଥା ଯେ ଆମେ କିଛି କରିନାହୁଁ, ବସିନାହୁଁ। ଅର୍ଗାନାଇଜେସନ କଣ, ଆମ 2 ଜଣ 3 ଜଣ ଯୋଉଠି ଠିଆ, ଯାହା ଖାଡ଼ା ହୁଁ वहाँ ମାନେ ଇଏ ହଉଛି କଣ, ଲାଇନ ଶୁରୁ ହୋତା ହେ, ଯାହା ଜାଗ वहीं ସବେରା। ତେଣୁ ଯେ ନେସେସାରିଲି ଯେ ଏଇ ଲୋକ ନେଇକରି ଅର୍ଗାନାଇଜେସନ କରିବା, କେହି ଯଦି ନ ଯାଉଛନ୍ତି ତାହେଲେ ଅକେଲେ ଚଲ। ଗୋଟିଏ ବର୍ଷ ଯଦି ମୁଁ ଚେଷ୍ଟା କରିଥାନ୍ତି, ଅନ୍ତତଃ ଗୁଣ୍ଡୁଚି ମୁଁ ସିନା ନଳନୀଳ ଜାମ୍ବବାନ ଅଙ୍ଗଦ ହଙ୍ଗୁର ମାନେ ହନୁମାନ ଭଳି ମୁଁ ମାନେ ଆକ୍ଟିଭ ନ ହେଇପାରିଥାନ୍ତି, ଏତେ ଗୁଡା କାମ କରିନଥାନ୍ତି, କିନ୍ତୁ ଗୁଣ୍ଡିଚି ମଶା ଭଳି ତ କିଛି ତ କରିପାରିଥାନ୍ତି। ଗୋଟାଏ ବର୍ଷ ଚାଲିଗଲା। ସେଇ କଥା ମା କହୁଛନ୍ତି, ଯେଉଁ ବର୍ଷଟି ତୁମେ ବୃଥାରେ କଟିଗଲା, ସେହି ବର୍ଷଟିକୁ ତୁମର କୌଣସି ଅଗ୍ରଗତି ହେଲା ନାହିଁ। ଗୋଟିଏ ବର୍ଷ ଅନ୍ନେସେସାରୀ ଚାଲିଗଲା। ଅନେକ ପାଠଚକ୍ରର ଅବସ୍ଥା ବର୍ତ୍ତମାନ ଆପଣମାନେ ଜାଣୁଥିବେ, ଅର୍ଗାନାଇଜର ଅଛନ୍ତି। କାଲି ମଧ୍ୟ ଆପଣମାନେ ଯୋଉଠି ବସିବେ, ଏ ରେକର୍ଡିଂ ଶୁଣିବେ, ସବୁ ଅବସ୍ଥା ନିଜେ ତର୍ଜମା କରିବେ, ପାଠଚକ୍ର ଗୁଡ଼ିକର ଅବସ୍ଥା କଣ। ଆମ ଲୋକମାନେ ଯୋଉମାନେ ଥିଲେ, ଯାହାକୁ ନେଇକରି ଆପଣ ପାଠଚକ୍ର କରୁଥିଲେ, ସେମାନଙ୍କ ଯେବେ କୋଉଠି ଅଛନ୍ତି। ଚେତନାର ସାମାନ୍ୟ ଅଭିବୃଦ୍ଧି ମଧ୍ୟ ହେଲା ନାହିଁ। ଖାଲି ଘରେ ବସି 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 500 ଲୋକ, ଆମେ ବି ଖୁସି, ଅନ୍ତତଃ କିଛି ତ ହଉଛି, ଆଉ 50-100 ଲୋକ ତ ବସୁଛନ୍ତି, 30-50 ଲୋକ ବସିଛନ୍ତି, ଆଉ ଗୋଟେ ଖୁସି। ଆଉ ଚେତନାର ମଧ୍ୟ ସାମାନ୍ୟ ଅଭିବୃଦ୍ଧି ଆସିଲା ନାହିଁ, ପୂର୍ଣ୍ଣତା ଆଡ଼କୁ ଗୋଟିଏ ପାଦ ମଧ୍ୟ ଗଡ଼ିଲା ନାହିଁ। ଏଇ ବର୍ଷ ତୁମକୁ ବୁଢା କରିଦେଲା। ତେଣୁ ବୁଢା କୋଉଠି ହବାର ନଥିଲା, ଏଇ ଗୋଟିଏ ବର୍ଷ ହିଁ ତୁମକୁ ବୁଢା ହେଲା କରିଦେଲା। ତେଣୁ ତାରି ଭିତରେ ସଂଘର୍ଷ କରି ଯଦି ଆମେ ଆତ୍ମ ଅନୁଶୀଳନ କରିବା, ଅନ୍ତତଃ ଗତ ବର୍ଷ ଯୋଉ ମାନେ ଜିଡିପି ଯୋଉ ଆମର ଗ୍ରୋଥ ରେଟଟା -7 -10 ପର୍ଯ୍ୟନ୍ତ ଯାଇଥିଲା, ଯେମିତି ଭାରତ ବର୍ତ୍ତମାନ ପୁଣି ଥରେ କିକବ୍ୟାକ୍ କରି ପଳେଇ ଆସୁଛି, ପୃଥିବୀର ସବୁଠାରୁ ପ୍ରୋଗ୍ରେସିଭ ଇକୋନୋମି ଆଡକୁ ଯାଉଛି, 12.5 ହାରରେ ମାନେ କଣ ଗ୍ରୋ କରିବ ବୋଲିକି ଯୋଉ ଚିନ୍ତା କରୁଛି। ତେଣୁ ଅନ୍ତତଃ ଆପଣମାନେ ଯୋଉ ମାଙ୍କ କାମ କରୁଥିଲେ, ମାଙ୍କ ସେବାରେ ଥିଲେ, ପୁଣି ଥରେ ଆଉ ଥରେ ଆରମ୍ଭ କରି ଚାଲନ୍ତୁ। ଯେମିତି ଦେଖିବେ ଯେ ଯୋଉଟା ଚାଲି ଯାଇଛି ତାହା କେମିତି 3 ଗୁଣ ରେଟରେ ଆହୁରି ଅଭିବୃଦ୍ଧି କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, ଭଗବାନଙ୍କ ବ୍ୟତୀତ ଅନ୍ୟ କାହାଠାରୁ ଆଶ୍ରୟ ବା ନିରାପତ୍ତା ଆଶା କରିବାର ମନୋଭାବ କଦାପି ପୋଷଣ କର ନାହିଁ। କାରଣ ଯାହା ବି ଦେଖୁଛ କେବଳ ଭଗବାନ ହିଁ ସାହାଯ୍ୟ କରିପାରିବେ। କିନ୍ତୁ ଭଗବାନଙ୍କୁ ଛାଡିକି ଯଦି ଟର୍ମୋଇଲ ନା ଇଏ ଭଗବାନ ହେବେ ନାହିଁ, ଆଉ ଯଦି କୁଆଡକୁ ଯିବି ତାହେଲେ କଣ ହବ? ସ୍ୱଧର୍ମେ ନିଧନ ଶ୍ରେୟ ପର ଧର୍ମ ଭୟାବହ। ତେଣୁ ନିଜ ଧର୍ମରେ ଯଦି ବଞ୍ଚି ରହିବା ତାହେଲେ ସେଥିରେ ମରିଗଲେ ମଧ୍ୟ କିଛି ଦୁଃଖ ନାହିଁ, କିନ୍ତୁ ପରଧର୍ମ ଗ୍ରହଣ କରିବାକୁ ହେଲେ ଯଦି ତାହେଲେ ଭୟାବହ ଆମ ପାଇଁ ହେଇପାରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜ ଭିତରେ କିଛି ଦିବ୍ୟ ଗୁଣ, କିଛି ବିଶେଷତ୍ୱ ରହିଛି। ନାଚୁରାଲି ଏସବୁ ଜିନିଷ ସ୍ୱାଭାବିକ, ସେଥିରେ ସନ୍ଦେହ କରିବାର ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜ ଭିତରେ କିଛି ଦିବ୍ୟ ଗୁଣ, କିଛି ବିଶେଷତ୍ୱ ରହିଛି। କେତେ କ୍ଷୁଦ୍ର ପରିସର ଭିତରେ ଥାଉ ନା କାହିଁକି, ପୂର୍ଣ୍ଣତାର ସାମର୍ଥ୍ୟ ଅର୍ଜନ ପାଇଁ ଏଇ ଏକ ଭାଗ ସୁଯୋଗ ଲାଗି ତୁମ ପାଇଁ ଅବଶ୍ୟ ସୁଯୋଗଟା ରହିଛି। ଯେତେ କ୍ଷୁଦ୍ର ରହୁନା କାହିଁକି, ଯିଏ ବିରାଟ ଆକାରରେ ରହିଛି ସିଏ କରୁଛି, ଯୋଉମାନେ ଛୋଟ ଆକାରରେ ରହୁଛନ୍ତି ସିଏ ମଧ୍ୟ କରିଛନ୍ତି। ରିକ୍ସାବାଲାର ପୁଅ ମଧ୍ୟ ଆଇଏଏସ୍ ପାଉଛି, ଲୋକ ଜେଏନୟୁରେ ପଢିକିରି ଆଇଏଏସ୍ ପାଉନାହାନ୍ତି।
ଛୋଟ ପିଲାଟେ ମଧ୍ୟ ଏଇଠି ରହିକି ଯାଇକରି ଆମେରିକାରେ ବର୍ତ୍ତମାନ ନାସାରେ ସାଇଣ୍ଟିଷ୍ଟ ହଉଛି ଆପଣଙ୍କର ଅତ୍ୟଧିକ ଛୋଟ ପରିବେଶ ଭିତରେ। ସେଇଠି ମଧ୍ୟ ଲୋକ ଯାଇକରି ପଢିକରି IIT ପଢିକରି ମଧ୍ୟ ନାସାର ସାଇଣ୍ଟିଷ୍ଟ ହେଇପାରୁନାହାନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେ ଛୋଟ ପରିବେଶ ମଧ୍ୟରେ ଥାଉ ନା କାହିଁକି ସୁଯୋଗ ରହିଛି। ସୁଯୋଗଟାର ସଦୁପଯୋଗ କିଏ କରିବ ସେଇ ହେଉଛି କଥା। ତାହା ତୁମେ ଗ୍ରହଣ କରି ନ ପାରିକିରି ପ୍ରତ୍ୟାଖ୍ୟାନ କରିପାରିବା, ପ୍ରତ୍ୟାଖ୍ୟାନ କର। ଆମର କର୍ତ୍ତବ୍ୟ ହେଉଛି ତାକୁ ଠାବ କରିବା, ବିକଶିତ କରିବା, ପ୍ରୟୋଗ କରିବା। ଯୋଉ ସୁଯୋଗଟି ଆସୁଛି ତାକୁ ଆମେ ତିନିଟା ଜିନିଷ କରିବା। ଠାବ କରିବା କୋଉଠି ସୁଯୋଗଟା ଅଛି। ଯଦି ଆମେ ଠାବ କରିଦେଲୁ ତାହେଲେ କଣ କରିବା ନା ତାକୁ ଡେଭଲପ କରିବା ଆରମ୍ଭ କରିବା। ଡେଭଲପ କରିସାରିଲା ପରେ କଣ କରିବା ନା ପ୍ରୟୋଗ କରିବା। ପାଠ ଗୁଡାକୁ to know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଅଧିକ ଭଲ ଏବଂ ସତ୍ୟମୟ ହେଇଯିବା ସର୍ବୋତ୍ତମ। ତାପରେ ଭାରି ସୁନ୍ଦର ମେସେଜଟିଏ ଦଉଛନ୍ତି ମା। ଯିଏ ବିଧିବିଧାନକୁ ଭାଙ୍ଗିବ ସିଏ ନିଶ୍ଚିତ ବିଧିବିଧାନର ଉର୍ଦ୍ଧ୍ୱରେ ହିଁ ରହିଥିବ, ନହେଲେ ତାକୁ ଭାଙ୍ଗି ପାରିବ ନାହିଁ। କାହିଁକି ନା ମୁଁ ତ ଅଛି, ମୁଁ ତାକୁ ଭାଙ୍ଗିବି କାହିଁକି? ତେଣୁ କଣ କହୁଛି, ଯିଏ ବିଧିବିଧାନକୁ ଭାଙ୍ଗିବ ସିଏ ନିଶ୍ଚିତ ବିଧିବିଧାନର ଉର୍ଦ୍ଧ୍ୱରେ ରହିଥିବ। ଯିଏ ପରମ୍ପରାକୁ ଅପେକ୍ଷା ନ କରିବ ସିଏ ପରମ୍ପରାର ଉର୍ଦ୍ଧ୍ୱରେ ରହିବାକୁ ପଡିବ। ଏ ପରମ୍ପରା, ଏ ଟ୍ରାଡିସନ ମତେ ଭଲ ଲାଗୁନି, ତା ମାନେ ସେ ଟ୍ରାଡିସନରୁ ଅନେକ ଉର୍ଦ୍ଧ୍ୱକୁ ସେ ଅନ୍ଧ ଚେତନାରେ ତୁମକୁ ରହିବାକୁ ପଡିବ। ଯିଏ ଯାବତୀୟ ନିୟମକୁ ଘୃଣା କରୁଛି ସିଏ ଅବଶ୍ୟ ଯାବତୀୟ ନିୟମର ଉର୍ଦ୍ଧ୍ୱରେ ରହିବାକୁ ପଡିବ। ଇଏ ନିୟମ ଭଲ ଲାଗୁନି, ଠିକ ଅଛି, ଅନେକ ଅଛି, ଇଏ ନିୟମଟା ହେଇଛି କଣ କାହା ପାଇଁ? ଇଏ ତଳେ ରହିଥିବା ଲୋକଙ୍କ ପାଇଁ ରହିଛି, ସେଇଥିପାଇଁ ବାଡିଆ ପିଟା ହଉଛନ୍ତି, ଗୋଳମାଳ ହେଇଛି, ଟର୍ମୋଇଲ ଆସୁଛି, କ୍ଲାସ ଆସୁଛି, ଷ୍ଟ୍ରାଇକ୍ ଆସୁଛି। ଯଦି ତାର ଉପରକୁ ଆପଣ ଉଠିଯିବେ ସେତେବେଳେ ଦେଖିବେ କଣ, rivers are not rivers, mountains are not mountains. କେମିତି କଣ ଯେପର୍ଯ୍ୟନ୍ତ ତଳେ ରହିଥିବେ ପ୍ରତିଦିନ ଦେଖୁଥିବେ ନଦୀଟା କଣ କରୁଛି ନା ଗଭୀର ପାଣି ବୋହି ଯାଉଛି, ସେଟା ହଉଛି ନଦୀ। ଏଟା ପାହାଡ ଠିଆ ହେଇକି ରହିଛି, ସିଏ ହଉଛି ପାହାଡ। ଅନେକ ଉପରକୁ ଚାଲି ଯାଇ ସାରିଲା ପରେ ଯେତେବେଳେ ଫ୍ଲାଇଟରେ ଆସିବେ, ଅନେକ ହଜାର କିଲୋମିଟର ଉପରକୁ ଚାଲିଗଲା ବେଳକୁ ଦେଖିଲେ କଣ ସେ ପାହାଡଟା ଦେଖାଯାଉଥିବ ମାନେ ସମତଳ ଭୂମି ଭଳିଆ, ନଈଟାର ସ୍ଥିତି ମଧ୍ୟ ସେଇଭଳିଆ। ତେଣୁ river is not a river କି ମାଉଣ୍ଟେନ is not mountain. ନହେଲେ ଯଦି ଉର୍ଦ୍ଧ୍ୱକୁ ଯଦି 1000 କିଲୋମିଟର ନ ଯାଇଛି ତାହେଲେ ଚେତନାରେ ଉଠି ଯିବାକୁ ପଡିବ। ଚେତନା ଯେତେବେଳେ ଅଧିକ ହେଇଯିବ ତାପରେ ଦେଖିବେ କଣ ନା ଅଣୁ ପରମାଣୁ ସବୁ ଯାକ ତିଆରି ହେଇଛି, ହାଇଡ୍ରୋଜେନ ଅକ୍ସିଜେନରୁ ୱାଟର ତିଆରି ହେଇଛି, ପାଣି ତିଆରି ହେଇଛି। ସେଇଭଳିଆ ଅଣୁ ପରମାଣୁକୁ ନେଇକରି କଣ ହେଇଛି ନା ଆପଣଙ୍କର ଏଇ ଯୋଉ ପାହାଡ ତିଆରି ହେଇଛି। ତେଣୁ ତା ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ନିଜେ ଉଠିବାକୁ ଚେଷ୍ଟା କର, ନହେଲେ ଚେତନାକୁ ଉତ୍ତୋଳିତ କରିବାକୁ ଚେଷ୍ଟା କର, ସମସ୍ୟା ଆସିବ ନାହିଁ। ତେଣୁ ଆମେ ଦୁଇଟା ଯାକ କିଛି ନ କରିକି ଖାଲି ତଳେ ରଖି ସବୁଦିନ ଯାଇକରି ପହଞ୍ଚୁଛୁ, ରିଭର ହଉଛି ଏଇଟା ଆଉ ନଈ ହଉଛି ଏଇଟା। ଆରେ ସେଟା ତ ବହିରେ ଲେଖା ହେଇଛି, ତାହେଲେ ଆମେ କଣ କରିକି ଅଧିକ କଣ କଲୁ, ସାଧନାରୁ ଆମକୁ କଣ ମିଳିଲା? ତେଣୁ ଆମକୁ କରିବାକୁ ପଡିବ, ଯିବାକୁ ପଡିବ। ସେଥିପାଇଁ ତିନିଟା କଥା କହିଲେ, ଠାବ କରିବ, ବିକଶିତ କରିବ, ପ୍ରୟୋଗ କରିବ। ଆଗେ ଦେଖିବ ଠାବ କରିବ ମାନେ କୋଉଠି ଅଛି ତାକୁ ପୋଷ୍ଟ କରିବ। ଦ୍ୱିତୀୟରେ ଜିନିଷ ହଉଛି କଣ, ତାକୁ ବିକଶିତ କରିବ। ଖାଲି ସେମିତି ଗୋଟେ ଛୁଆଟା ହେଇକି ରହିଗଲେ ହବ ନାହିଁ, ତାକୁ ତ ଆପଣ ଡେଭଲପ କରିବା ଆରମ୍ଭ କରିବେ। ତୃତୀୟରେ ହବ କଣ, ତାକୁ ଆପ୍ଲାଏ କରିବାକୁ ପଡିବ। ଯଦି ତିନିଟା ଜିନିଷ ଯଦି ସତ୍ୟ ତାହେଲେ ଆପଣ ଦେଖିବେ ତାହେଲେ କଣ ହଉଛି, ଏ ଯୋଉ ଦିବ୍ୟ ଗୁଣଟା ବିକଶିତ ହବ। କିନ୍ତୁ ସିଏ ମା କହୁଛନ୍ତି ସମସ୍ତଙ୍କ ଭିତରେ ଦିବ୍ୟ ଗୁଣ ଏବଂ ବିଶେଷତ୍ୱ ଅଛି। କାମ ହଉଛି କଣ, ତାକୁ ବୁଲନ୍ତୁ, ଖୋଜନ୍ତୁ, ପଶନ୍ତୁ, ଆଗେ ସନ୍ଧାନ କରନ୍ତୁ। ସନ୍ଧାନ କରିସାରିଲା ପରେ ପ୍ରଥମ ଜିନିଷ ଠାବ କରନ୍ତୁ, ଦ୍ୱିତୀୟ ଜିନିଷରେ ଯୋଉଟା ପାଇବେ ତାକୁ ଡେଭଲପ କରିବେ ଏବଂ ଥାର୍ଡଟାକୁ କଣ କରିବେ ନା ଆପ୍ଲାଏ କରିବେ। ଯଦି କିଛି ନ କରିକିରି ବସିବା ତାହେଲେ କଣ ହବ, ଏମିତି ଜୀବନଟା ସମୟ ନଷ୍ଟ ହେଇଯିବ। ଯେମିତି କହିଲେ ନା ଟାଇମ ମାନେ ଅଯଥା ସମୟ ଯଦି କଟେଇ ଦଉଛନ୍ତି, ତାହା ହିଁ ଆମକୁ ପାଇଁ ଅକାଳ ବାର୍ଦ୍ଧକ୍ୟ ଆଣୁଛି, ଆଉ କଣ ଅଛି। ଆଚ୍ଛା, ତାପରେ କହୁଛନ୍ତି ଭଗବାନଙ୍କ ଛଡା ଅନ୍ୟ କାହାଠାରୁ ଆଶ୍ରୟ ଚାହନା, ଭଗବାନଙ୍କ ଛଡା ଅନ୍ୟ କାହାଠାରୁ ସନ୍ତୋଷ ଚାହନା। କେବଳ ଭଗବାନ ଯୋଉଠି ଦେବେ ସେ ଯାଇକି ଠିକ ଭାବରେ ଦେବେ। ଅନ୍ୟ କାହାଠାରୁ ନେଇକି ଦେଖିବ ସୁନ୍ଦର ଘରଟା ପହଞ୍ଚିଥିବ, ପଡିଥିବ, କିନ୍ତୁ ଗଲା ବେଳକୁ ସ୍ଲିପରି ସର୍ଫେସ ହେଇଥିବ, ଗୋଡ ଖସିଯିବ, ପଡିଯିବ। କିନ୍ତୁ ଭଗବାନ ଯୋଉଠି ରଖିବେ ସେ ଜାଣିଛନ୍ତି ମୁଁ ତାକୁ କାହିଁକି ତାକୁ ଚାଳ ଘରେ ରଖିବି, ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। କାରଣ ଭୂମିକମ୍ପ ହେବ କାଲି, ସେ ଜାଣିଛନ୍ତି ରାତି ସାରା ଭୂମିକମ୍ପ ହବ, ଗଳି ପଡିବ, ସେ ଲୋକଟା ମରିଯିବ। ସେଥିପାଇଁ କଣ କରୁଛନ୍ତି, ଆପଣଙ୍କୁ ଚାଳ ଘରେ ଗୋଟେ କାଠର ଘର ଭିତରେ ରଖାଯାଇଛି। ତେଣୁ ତା ପଛରେ ମଧ୍ୟ ଭଗବାନଙ୍କର ସନ୍ଧାନ ମାନେ କିଛି ନା କିଛି ସତ୍ୟ ଅଛି, ଭଗବାନଙ୍କର କିଛି ଇଚ୍ଛା ଅଛି। ତେଣୁ ତାକୁ ସମ୍ମାନ ଦିଅ। ଯାହା ଭଗବାନଙ୍କର ପାଖକୁ ଆସୁଛି, ଭଗବାନ ଯାହା ବି କରନ୍ତି ତାହା ଆମର ମଙ୍ଗଳ ପାଇଁ। ଏଇ କଥା ଚିନ୍ତା କରି ସାରିଲା ପରେ ଆଉ କିଛି ଦୁଃଖ ଆସିବ ନାହିଁ। ତାପରେ କହୁଛନ୍ତି ତୁମ ଆବଶ୍ୟକତାର ପରିପୂରଣ ପାଇଁ ଭଗବାନଙ୍କ ଛଡା ଆଉ କାହାଠାରୁ କିଛି ଚାହଁ ନାହିଁ। କାରଣ ସିଏ ଯେତେବେଳେ ଦେବେ ମାନେ ତା ପଛରେ ସମସ୍ତଙ୍କର ଯିଏ ସାହାଯ୍ୟ କରୁଛନ୍ତି ତା ପଛରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ବା ଏଭ୍ରି ମାନେ କଣ ହଉଛନ୍ତି ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି, ତା ପଛରେ ତାଙ୍କର କଣ କରୁଛନ୍ତି ନା କିଛି ଉଦ୍ଦେଶ୍ୟ ଅଛି। କେବଳ ଭଗବାନଙ୍କର ହଉଛି ଗୋଟିଏ ଜିନିଷ ଯିଏକି ତାଙ୍କର କିଛି ପ୍ରତ୍ୟାଶା ନଥାଏ କି ନାହିଁ। ତାପରେ କହୁଛନ୍ତି କେବେ ବି ନୁହେଁ, କୌଣସି କିଛି ବି ନୁହେଁ, କାହାଠାରୁ କିଛି ବି ମାଗ ନାହିଁ। ତୁମର ସମସ୍ତ ଆବଶ୍ୟକତା କେବଳ ଭଗବାନଙ୍କ ଦ୍ୱାରା ପୂରଣ ହେଇପାରିବ। ତୁମର ସମସ୍ତ ଦୁର୍ବଳତା କେବଳ ଭଗବାନ ବହନ କରିପାରିବେ, ନିରାମୟ କରିପାରିବେ। ଆହୁରି କହୁଛନ୍ତି କଣ, ସକଳ ବସ୍ତୁରେ ସବୁ ସମୟରେ ସେ ହିଁ କେବଳ ତୁମର ଭାର ବହନ କରିପାରିବେ ଏବଂ ନିରାମୟ କରିପାରିବେ। ସିଏ ତୁମକୁ କରିବେ, ସବୁ ଯାକ ବିୟର କରିବା ଆରମ୍ଭ କରିବେ, ସବୁ ଯାକ ରଖିବେ।
ତାପରେ କହୁଛନ୍ତି, ସକଳ ବସ୍ତୁରେ ସବୁ ସମୟରେ ସିଏ ହିଁ ତୁମକୁ ଯାହା ଆବଶ୍ୟକ ତାହା ଦେବା ପାଇଁ ସମର୍ଥ। ତାଙ୍କର କାପାବିଲିଟି ଅଛି, ସେ ଦେଇପାରିବେ। ଏବଂ ଯାହା ତୁମକୁ ଅନ୍ୟ କାହାଠାରୁ କୌଣସି ସନ୍ତୋଷ ବା ଆଶ୍ରୟ ବା ସାହାଯ୍ୟ ବା ଆନନ୍ଦ ବା ଭଗବାନ ଜାଣନ୍ତି ଆଉ କଣ ଚାହୁଁ, ତେବେ ତାହା ଦିନେ ନା ଦିନେ ମୁହଁ ମାଡ଼ି ପଡ଼ିବ। ଆଉ କାହାକୁ ମାଗନା। ଯଦି ବି ତୁମେ ଯଦି ଆ ପାଖରେ ନଉଛ, ଦିନେ ନା ଦିନେ ଫେଲ କରିବ। ଅଲ୍ଟିମେଟଲି କଣ ହବ ନା ହାରିବାଟା ଥୟ ହବ। ସେତେବେଳକୁ ଆଉ ଫେରି ହବ ନାହିଁ, ବାଟ ବି ବନ୍ଦ ହେଇଯାଇଥିବ। ତେଣୁ କଣ କରିବ? ବସିକରି କାନ୍ଦିବା ଅପେକ୍ଷା ଜୀବନ ତେଣୁ କଣ ହଉଛି, ପୀଡ଼ା ପାଇବ ଏବଂ ଏଇ ପୀଡ଼ା ମାତ୍ରାଧିକ ମଧ୍ୟ ହୋଇପାରେ। ତେଣୁ ସତର୍କ ହେଇକରି ସବୁବେଳେ କଣ କରିବା ନା ଗୋଟାଏ ଜିନିଷ କରିବା, ଭଗବାନଙ୍କ ଉପରେ ଆଶ୍ରୟ କରିବା, ଭଗବାନଙ୍କୁ ମାଗିବା। ଯାହା ଯଦି ଭୋକ ହଉଛି, ଆମେ ଯାଇ ମାଆଙ୍କୁ ମାଗୁଛୁ, ମା ଆମକୁ ଖାଇବାକୁ ଦିଏ। ପଇସା ଦରକାର ହଉଛି, ବାପା ପାଖକୁ ଯାଇକରି ପହଞ୍ଚୁଛୁ, ଏହା କର। ସାଙ୍ଗ କେହି ନାହାନ୍ତି, ଯାଇକରି ଭାଇ ସାଙ୍ଗରେ ଆମେ ଖେଳି ପାରୁଛୁ। ଯେତେବେଳେ ମୌଜ ମଜଲିସ କରିବାକୁ ଆସୁଛି, ଯେତେବେଳେ ଆମେ ଟିକେ ଇଏ କରୁଛୁ, ଭଉଣୀ ପାଖକୁ ଚାଲି ଯାଇ ପାରୁଛୁ। ତେଣୁ ସେ ଯଦି ଆମେ ସେଥିରେ ଯଦି ଆମର ଫ୍ରିଡମ ଅଛି, ତାହେଲେ ଆମେ ଭଗବାନଙ୍କ ପାଖକୁ ଯିବା ପାଇଁ ଆମର ଦୁର୍ବଳତା କଣ ଅଛି? ତାପରେ ଭଗବାନ ବାହାରେ ବି ନାହିଁ, ନିଜ ଭିତରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ଫଟୋରେ ଅଛନ୍ତି, ରିଲିକ୍ସରେ ଅଛନ୍ତି। ଯଦି ପାରୁଛନ୍ତି, ସେଠି ଯାଇକରି ମାଗିବାର ଇଚ୍ଛାରେ କଣ ଅସୁବିଧା ଅଛି? ବଦାନ୍ୟତା କଣ ପାଇଁ ଅଛି? ତାପରେ କହୁଛନ୍ତି ମା, ଗୋଟେ ମେସେଜ କହୁଛନ୍ତି, ମୁଁ ତୁମର ଅନୁଭୂତି ଠିକ ବୁଝିପାରୁଛି, କିନ୍ତୁ ତୁମେ ଏ ସମ୍ବନ୍ଧରେ ଭାବିଛ କି, ଯଦି ସମସ୍ତ ବ୍ୟକ୍ତି ଏ ପୃଥିବୀକୁ ତ୍ୟାଗ କରିକରି, ସମସ୍ତ ଉତ୍ତମ ବ୍ୟକ୍ତି ଯଦି ପୃଥିବୀଟାକୁ ତ୍ୟାଗ କରି ଚାହାନ୍ତି, କେବଳ ମନ୍ଦ ବ୍ୟକ୍ତିମାନେ ରହିବେ, ତାହେଲେ ପୃଥିବୀର ଅବସ୍ଥା କଣ ହବ? ନର୍କରେ ପରିଣତ ହେଇଯିବ। ତେଣୁ ଏ ଯୋଉ ଟର୍ମଏଲ ଅଛି, ତା ପଛରେ ବି ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ମାଡ଼ ଖାଇବା ପଛରେ, ମାନେ ସୁଗ୍ରୀବଙ୍କର ପାହାରା ଖାଇବା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ସେ ମାଡ଼ ଖାଇଲା ବୋଲିକରି ଆସିଲା ପରେ ସେ କଣ କଲା ନା ରାଜା ହେଲା, ବାନର ମାନଙ୍କର ରାଜା ହେଲା। ସେଇଭଳିଆ ବିଭୀଷଣଙ୍କର ମାଡ଼ ଖାଇବାର ଅଭ୍ୟାସ ଥିଲା, ମାନେ ଇଏ ଥିଲା, ତାପରେ ସେ ଲଙ୍କାର ରାଜା ହେଲା। ତେଣୁ ଚିନ୍ତା କରି ଦେଖନ୍ତୁ, God's wrath is our eternal advantage. ତେଣୁ ଭଗବାନ ଯଦିଙ୍କର କ୍ରୋଧ ଆମ ପାଇଁ ଶାଶ୍ୱତ କାଳ ପାଇଁ, ସେ କଣ କରିବାକୁ ପଡିବ ନା ଇଏ ହଉଛି ଆମ ପାଇଁ ଆଶୀର୍ବାଦ। ତେଣୁ ତା ପଛରେ ମଧ୍ୟ ହଉଛି କଣ, ଏଇ ଯୋଉ ଗୋଳମାଳ ଅଛି, ତା ପଛରେ ନିଶ୍ଚିତ ଭାବରେ ଭଗବାନଙ୍କର ମହାନ କୃପା ଅଛି। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, କମ୍ପ୍ଲେନ କରିବା ଦରକାର ନାହିଁ। ସୁଗ୍ରୀବ ଭଳିଆ କମ୍ପ୍ଲେନ କରିବାନି, ଭଗବାନ ମତେ କାହିଁକି ଏମିତି କଲେ। ସେଇଭଳିଆ ବିଭୀଷଣ କେବେ କମ୍ପ୍ଲେନ କରିନାହିଁ। କାହିଁକି? କାରଣ ସେ ଜାଣିଛି ଭଗବାନ ଆସୁଛନ୍ତି। ତେଣୁ ଆମର କାମ ହଉଛି ସହାୟତା କରିବା। ତେଣୁ ଆମେ ସହାୟତା କରିବା ପାଇଁ ରାଜି ହବା ଏବଂ ଯିବା। ତାପରେ କହୁଛନ୍ତି, ତେଣୁ ପୃଥିବୀକୁ ଯଦି ଆହୁରି ସୁନ୍ଦର କରିବାକୁ, ଆଉ ମୁକ୍ତି ଦିଗରେ ଏହାକୁ ଯଦି ଆଗେଇ ନେବା ପାଇଁ ଉତ୍ତମ ବ୍ୟକ୍ତିମାନଙ୍କର ସାହସର ସହିତ ସହ୍ୟ କରିବା ଉଚିତ। ଯେଉଁମାନେ ଉତ୍ତମ, ଆପଣମାନଙ୍କ ଭଳି ଲୋକ ପୃଥିବୀ ପାଇଁ ପ୍ରସ୍ତୁତ ହେବା ଦରକାର, ନିଜକୁ ପ୍ରସ୍ତୁତ କରିବେ ଏବଂ କଣ କରିବେ ନା ସହ୍ୟ କରିବା ପାଇଁ ରାଜି ହେବେ। ଏହି ନିସ୍ୱାର୍ଥପରତା ପାଇଁ ସେମାନଙ୍କୁ ପୁରସ୍କାର ହେଉଛି ଯେ ପ୍ରଭୁ ସବୁବେଳେ ସେମାନଙ୍କ ସହ ରହିଛନ୍ତି। ଆପଣ ଯେ କହିବେ, ମୁଁ ବର୍ତ୍ତମାନ ତ କିଛି କହୁନି, ୱିଦାଉଟ୍ ଇଏରେ ତ ମୋର ତ ମାନେ ମୁଁ ତ ଯେତେବେଳେ ଚାକିରି କରୁଥିଲି ଦରମା ନେଉଥିଲି, ବ୍ୟବସାୟ କରୁଛି, ରୋଜଗାର କରୁଛି, ବର୍ତ୍ତମାନ ତ ମତେ କିଛି କହୁନାହାନ୍ତି। କହିଲେ ନାଇଁ, ଗୋଟିଏ ଜିନିଷ ଅଛି କଣ? ଭଗବାନ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛନ୍ତି। ଏ ନିସ୍ୱାର୍ଥପରତା ଯଦି ଆପଣଙ୍କର ଥାଏ, କହିଲେ କଣ ହବ ନା ଟଙ୍କା ନେଇକି ଆପଣ ବାଟରେ ନେଇକି ଯାଉଛନ୍ତି, ଗଲାବେଳକୁ କଣ କହୁଛି ନା ପଛରେ ଆପଣ ଭାବୁଛନ୍ତି ଗୋଟେ ଭଲ କାରରେ ଯାଉଛି, ଭଲ ସ୍ମୁଥଲି ଯାଉଛି, ଆଗରୁ ପଛପଟୁ ଆସିବ ଗୋଟେ ବସଟା ପିଟି ଦବ, ସରିଗଲା କାମ ସେଠି। ତେଣୁ ଭଗବାନ ଯଦି ମୋ ପାଖରେ ଅଛନ୍ତି, ଟଙ୍କା ବି ଥିବ, ଜୀବନ ବି ଥିବ, ଶାନ୍ତି ବି ଥିବ, ସୁଖ ବି ଥିବ, ନିସ୍ୱାର୍ଥପରତା ଥିବ, ସେବା ଥିବ, ପ୍ରୋଗ୍ରେସିଭ ଆଟିଚ୍ୟୁଡ ଥିବ ଏବଂ ଆଗକୁ ଭବିଷ୍ୟତ ପାଇଁ ରାସ୍ତା ତିଆରି ହେଉଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଭଗବାନଙ୍କୁ ପାଇକରି ସବୁ ପାଇବି ନା ଭଗବାନଙ୍କୁ ଛାଡିକରି ମୃତ୍ୟୁକୁ ପାଇବି କିମ୍ବା ଯନ୍ତ୍ରଣାକୁ ପାଇବି, ପୀଡ଼ାକୁ ପାଇବି? Choice is imperative. ତାପରେ କହୁଛନ୍ତି, ପ୍ରକୃତରେ ନିଜ ସମ୍ବନ୍ଧରେ ଚିନ୍ତା କରିବା, କଣ କରିବାକୁ ହେବ, କଣ କରିବାକୁ ହେବ ନାହିଁ, କେଉଁଟା ତୁମ ପକ୍ଷରେ ଭଲ ହବ, କେଉଁଟା ତୁମ ପାଖରେ ମନ୍ଦ ହବ, କେଉଁଟା ବର୍ଜନ କରିବାକୁ ହବ, କେଉଁଟା ଖୋଜିବାକୁ ହବ, ଏ ସବୁ କେତେ ପରିମାଣରେ ବିଭ୍ରାନ୍ତି, ବିରକ୍ତିକର, ଏକବାଗିଆ, ନିରସ ବେପାର, ତାହା କହିହବ ନାହିଁ। କମ୍ପାରିଜନ, କମ୍ପ୍ରୋମାଇଜ, ମାପିବା, ବେଷ୍ଟ ନେବା, ଏଟା ହବ କି ନାହିଁ, ସେଟା ହବ କି ନାହିଁ, ଏଇ ଯୋଉ ସମୟର ଦୋଛକି ଉପରେ ଇଏ ହଉଛି କଣ ନା ଏକ ନିରସ, ଏକବାଗିଆ, ବିରକ୍ତିକର ବେପାର। ତାହା କହିହବନି, କେତେ ଯେ ତାକୁ କଳ୍ପନା କରିହବନି। ତାହା ବଦଳରେ ମଣିଷ କଣ କରିବ? ଯେତେବେଳେ ସମସ୍ତ ଦାୟିତ୍ୱ ଭଗବାନଙ୍କ ଉପରେ ଦେଇଦବ, ସେହିପରି ଭାବରେ ବାସ କରିବ ଯେମିତି ସୂର୍ଯ୍ୟ ଫୁଲ ଆଡକୁ ନିଜକୁ ଫୁଲ ସୂର୍ଯ୍ୟ ଆଡକୁ ଫୁଲ ଖୋଲି ଧରେ, ସେତେବେଳେ ସେହି ଉର୍ଦ୍ଧ୍ୱତମ ଯିଏ କି ସର୍ବଜ୍ଞ, ଯିଏ ସବୁ କିଛି କରିପାରନ୍ତି, ସିଏ ତୁମର ଭାର ଗ୍ରହଣ କରନ୍ତି। ତେଣୁ ସମର୍ପଣର ଲକ୍ଷଣ ହଉଛି କଣ ନା ବାଛାବଛି କର ନାହିଁ, ଖୋଜାଖୋଜି କର ନାହିଁ, ମନକୁ ନେଇକରି ଇଏ ଉଦ୍ଭ୍ରାନ୍ତ କର ନାହିଁ। ସୂର୍ଯ୍ୟଙ୍କ ଆଡକୁ ଯେମିତି ଫୁଲଟା ସମ୍ପୂର୍ଣ୍ଣ ଭାବରେ ଦେଇଥାଏ, ସୂର୍ଯ୍ୟମୁଖୀ ଫୁଲ, ସେଇଭଳି ଆତ୍ମା ଯେମିତି ସବୁବେଳେ ସର୍ବୋତ୍ତମ ସତ୍ୟ ଆଡକୁ ଖୋଲି ରଖିଥାଏ, ଠିକ ସେଇଭଳି ଆମର ଧର୍ମ ହଉଛି କଣ ନା ଆମେ ଭଗବାନଙ୍କ ଆଡକୁ ଖୋଲି ଧରିବା। ଏ ଯୋଉ ଟର୍ମୋଏଲ, ଏ ଯୋଉ ଝଡ଼, ତା ଭିତରେ ନିଶ୍ଚିତ ଭାବରେ ଦେଖିବେ, ନିଶ୍ଚିତ ଭାବରେ at the end of the tunnel there is light. ଯୁଦ୍ଧ ପରେ ମଧ୍ୟ ବିଜୟ ସୁନିଶ୍ଚିତ, ଅନ୍ଧାର ପରେ ଆଲୋକ ନିଶ୍ଚିତ ହିଁ ଆସିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଖିବା। ଆଜି ମାତୃଭବନରେ ଅଫକୋର୍ସ ଏ ଆଲୋଚନା, ଏ ଷ୍ଟୋରିଟି କହିକିରି ଆସିଥିଲେ, ତେଣୁ ଆଜି କହିବା। ଗୋଟେ ସାଧୁ ଥାଆନ୍ତି। ସାଧୁ ଥାଇକିରି କଣ କଲେ, ଗୋଟେ ଝଙ୍କାଳିଆ ଗଛ ଥାଏ, ତା ତଳେ ଆଶ୍ରମଟିଏ କରିକିରି ବସିଥାନ୍ତି, ରହୁଥାନ୍ତି। ସିଏ ଯୋଉ ସାଧୁ ଯେତେବେଳେ ରହୁଥାନ୍ତି ଗୋଟେ ଶାନ୍ତିରେ, ଆଶ୍ରମ ଲୋକ ତାଙ୍କର ତ ଏକୁଟିଆ ସେ ରହୁଥାନ୍ତି। ସେ ଯୋଉ ଆଶ୍ରମ ପାଖରେ ହେଇଥାଏ କଣ ନା ଗୋଟିଏ ସ୍ନେକ୍, ଗୋଟେ ନାଗ ସାପଟା କଣ କରୁଛି, ତା ପିଲାକୁ ନେଇକିରି କଣ କରିଥାଏ, ବାସ କରୁଥାଏ। ଗୋଟେ ଗାତ ଥାଏ, ତା ଭିତରେ ବାସ କରୁଥାଏ। ଇୟାଙ୍କର କାମ ହେଲା ସାଧନା କରିବା, ପ୍ରାର୍ଥନା କରିବା, ପୂଜା କରିବା। ସାପର ଧର୍ମ ହଉଛି କଣ ନା ଗୋଟେ ପୁଳାଇ ଖଣ୍ଡ ସମ୍ପତ୍ତି, ସ୍ୱର୍ଣ୍ଣ, ମାନେ ଯୋଉ ମଣିମାଣିକ୍ୟ ଏମିତି ସବୁ ଝୁଲାଇ ମାନେ ପ୍ରାଚୁର୍ଯ୍ୟ ଅଛି, ତାକୁ କଣ କରିଥାଏ, ଜଗିକିରି ରହିଥାଏ, ଯେମିତି ତାକୁ ସେଠି କେହି ନ ଆସିପାରନ୍ତି। ସାଧୁ ତାକୁ ଲକ୍ଷ୍ୟ କରୁଥାନ୍ତି, ସେଇ ବାଟ ଦେଇକି ସେ ଜନ୍ତୁ ଯିବା ଆସିବା କରୁଥାଏ, ତାକୁ ଦେଖନ୍ତି। ଅନେକ ଦିନ ରହିଲା ପରେ ସାଧୁ ସେଠି ଅଛନ୍ତି, ସିଏ ଅଛନ୍ତି, ଆଉ ଦ୍ୱିତୀୟରେ କେହି ନାହାନ୍ତି। ଦିନେ ସାଧୁ କଣ କରିଛନ୍ତି ଦେଖିଲେ, ସେ ଯାଉଥିଲା ଚାଲି ଚାଲି, ତାକୁ ଡାକିଲେ, କହିଲେ ବସିଲୁ, ଶୁଣିଲୁ ବାବା ନା କଣ, ତୁ ବି ଏକୁଟିଆ ରହୁଛୁ, ମୁଁ ବି ଏକୁଟିଆ ରହୁଛି। मेरा दिल का पता तुझे किसने दिया क्या, तू भी अकेली थी मेरी तरह, ତୁ ବି ଅକେଲା, ମୁଁ ବି ଅକେଲା, ଦି ଜଣ କାହିଁକି ଏକୁଟିଆ ରହିବା, ଦି ଜଣ ଗୋଟେ କାମ କରୁନୁ, ବନ୍ଧୁତା କରିଦବା, ସାଙ୍ଗ ହେଇକି ରହିବା, କଣ ହବ ଗୋଟେ ଦେଖିବା। ସେଠୁ ଏଇ କଥା ଶୁଣି ସାରିଲା ପରେ ସେ ଜନ୍ତୁଟା ଯାହା ଯାଉଥିଲା ସେ ଦୌଡ଼ିକିରି ଗଲା, ତାର ଯୋଉ ଗାତଟା ନୁହେଁ ତା ଭିତରେ ପଶିଗଲା। ପଶି ଯାଇକିରି ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ତର ଦଉଛି ଯେ ମଣିଷ ମାନେ ହଉଛନ୍ତି କୃତଘ୍ନ। ପୂର୍ବପୁରୁଷ ମତେ କହିଛନ୍ତି କେବେ ମଣିଷଙ୍କ ସହିତ ବନ୍ଧୁତା କରିବ ନାହିଁ। ସାପର ସିନା ମୁହଁରେ ବିଷ ଥାଏ, କିନ୍ତୁ ମଣିଷର ମନରେ ବିଷ ଥାଏ, ତେଣୁ ସେମାନଙ୍କ ସହିତ କେବେ ବନ୍ଧୁତା କରିବ ନାହିଁ। ଏଇ କଥା ଶୁଣି ସାରିଲା ପରେ ସାଧୁ ନୀରବ, କାରଣ ମୁଁ ଦେଇଛି କଣ ଯାଚି କଲ୍ୟାଣ ମାଗି ଓଳିକି, ତେଣୁ ତ ପ୍ରପୋଜାଲ ଦେଇଥିଲି, ତେଣୁ ସେ ଫେରେଇ ଦେଲା, ତେଣୁ କିଛି ଅସୁବିଧା ନାହିଁ, ରହିଲେ। ଆ ଭିତରେ ବେଶ କିଛି ଦିନ ଚାଲିଗଲା। ଗୋଟାଏ ଦିନ ସକାଳୁ ସକାଳୁ ସାଧୁ ଦେଖିଲେ ସେ ଯୋଉ ଜମିଦାର, ଯାହାର ଅଲମୋଷ୍ଟ ଯୋଉ ଯାହାର ସେଇ ଯୋଉ ଜାଗା ଉପରେ ଯୋଉ ଗଛଟା ଅଛି, ସେ ତା ତଳେ ସାଧୁ ରହିଛନ୍ତି ଆଶ୍ରମ କୁଡିଆ କରିକିରି। ସେ ଲୋକ କଣ କରୁଛି, କିଛି କାଠ କାଠୁରିଆ ଯୋଉ କାଠ ଫାଠ କଟାକଟି କରନ୍ତି, ତାକୁ ନେଇକିରି ଆସିକିରି ପହଞ୍ଚିଲା, ସେଇ ଯୋଉ ଝଙ୍କାଳିଆ ଗଛଟାକୁ କାଟି ନବ। ହଠାତ୍ ଆସିକିରି ସେ ଜମିଦାରଟି ଦେଖିଲା ବେଳକୁ କଣ ହେଇଛି ନା ଏଇ ଯୋଉ ସାଧୁ ବସିକିରି ସେଠି ତପସ୍ୟା କରୁଛନ୍ତି। ସେ ସେଠୁ ସାଧୁଙ୍କୁ କହିଲା, ବାବା ଦେଖ, ତମେ ଇଏ ଗଛଟା, ତମେ ତ ଗୋଟେ କୁଡ଼ିଆଟିଏ କରି ରଖିଛ, ତମେ ଆସ, ମୁଁ ତମକୁ ଆଉ ଗୋଟେ ଭଲ ଜାଗା ଦେଇଦେବି, ଘର ମଧ୍ୟ ତିଆରି କରିଦେବି, ତମେ ସେଠି ସାଧନା କରିବ, ତମେ ଆସ, ତମର କିଛି ଅସୁବିଧା ନାହିଁ। ଏଇ କଥା ଶୁଣି ସାରିକିରି ସାଧୁ କହିଲେ ନାଇଁ, ମୁଁ ଏଠି ମୋର ଏଇଟା ହଉଛି ମୋର ଗୋଟେ ବେସ୍ ଅଫ ସାଧନା। ତେଣୁ କଣ କରୁଛି ନା ମୁଁ ଯୋଉଠି କରୁଛି ଏଟା ହଉଛି ଗୋଟେ କ୍ୱାଇଟ୍ ପ୍ଲେସ୍, ଆଉ ମୋର ଏଠି ଗୋଟେ ମୋର ଯୋଉ ଗଛ ମୂଳେ ମୁଁ କଣ କରିଛି ନା ମୋର ଗୋଟେ ସାଧନା ସ୍ଥଳ ବନେଇ ଦେଇଛି, ତେଣୁ ମୁଁ ତାକୁ ଛାଡିକିରି ଯିବାକୁ ରାଜି ନୁହଁ। ତେଣୁ ସାଧୁ ତାକୁ ନେଇ ଜମିଦାର ତାକୁ ବହୁତ ବୁଝେଇଲେ, କିନ୍ତୁ ସେ ମତେ ବୁଝିବାକୁ ଜମା ରାଜି ହେଲା ନାହିଁ। ଅଗତ୍ୟା ସେଠୁ କହିଲେ ଆଉ ଠିକ ଅଛି, ଗୋଟେ ସାଧୁ ତ କରିଛି, ଆଉ ଏହା କହିଲେ ଛାଡି ଦେଇକିରି ପଳେଇଲେ। କିଛି ସମୟ ଗଲା ପରେ ସେମାନେ ଯେତେବେଳେ ଛାଡି ଦେଇକିରି ପଳେଇଲେ, ଆଲାଉ କରିଦେଇକି ଛାଡି ଦେଇକିରି ପଳେଇଲେ, ଇଏ ସେଠୁ କଣ କରନ୍ତି, ସାଧୁ ବସିକିରି ଧ୍ୟାନସ୍ଥ ହେଇକିରି ବସିଛନ୍ତି। ଦେଖିଲା ବେଳକୁ ସେ ଯୋଉ ଗାତଟା ଯୋଉଠି ଥିଲା, ସେ ଯୋଉ ବିଳ, ତାରି ଭିତରୁ ସେ ଯୋଉ ଜନ୍ତୁଟା କଣ କରିଛି, ଉଲ୍ଲେଖ ଏମିତି ଅନେଇଛି କାତର କଣ୍ଠରେ ଏବଂ ବଡ ବିକଳିଆ ଦୟନୀୟ ଅବସ୍ଥାରେ ଗୋଟେ କୃତଜ୍ଞତାପୂର୍ଣ୍ଣ ଆଖିରେ ତାକୁ ଚାହିଁଛି। ସେ ତାକୁ ଭିତରେ ଚାହିଁକି ରଖିଛନ୍ତି। ସେଠୁ ତାପରେ ସାଧୁ ତାକୁ ଡାକି କହିଲେ, ବାବୁରେ, ମୋର ସାଧନା କରିବା ଲୋକ ମୋର ନିର୍ଦ୍ଦିଷ୍ଟ ଭାବରେ ଇଏ ଗଛ ମୂଳେ ସିଏ ଗଛ ମୂଳେ, ଇଏ କୁଡ଼ିଆରେ ସିଏ କୁଡ଼ିଆରେ, ଇଏ ସମୟରେ ସିଏ ସମୟରେ ଆ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଯେତେବେଳେ ପ୍ରପୋଜାଲଟା ଦେଲେ ମତେ ଏ ଜମିଦାର ଯେ ଏ ଜାଗା ଛାଡ଼ି ଦେଇକି ଆଉ ଗୋଟେ ଜାଗାକୁ ଚାଲ, ମୁଁ ସେଠି ଗୋଟେ ଭଲ ଘର କରିଦେବି, ସେଠି ବସି ସାଧନା କରିବ, ମୁଁ ଚାଲି ଯାଇ ପାରିଥାନ୍ତି, କିନ୍ତୁ ଗଲି ନାହିଁ କାହିଁକି ଜାଣିଛୁ ନା କଣ ନା ମୁଁ ଯଦି ଚାଲିଯିବି ମୋର କିଛି କ୍ଷତି ହବ ନାହିଁ, ମତେ ତ ଘର ମିଳିଯିବ, ମୁଁ ମୋର ନେଇ ସେଠି ସାଧନା କରିବି, କିନ୍ତୁ ତୋର ସବୁଅଂଶେ ତୁ ଧ୍ୱଂସ ହେଇଯିବୁ, ତାକୁ କାଟିଦେବେ, ତୋତେ ତାକୁ ତା ଉପରେ ମଡେଇ ଦେବେ କଣ ମାନେ ଆପଣଙ୍କର ଜେସିବି ଗଡେଇ ଦେବେ, ତୁ ସବୁଅଂଶେ ନଷ୍ଟ ହେଇଯିବୁ। ଏତେ ଦିନ ହେଲା ମୁଁ ଯେହେତୁ ସାଧୁ, ମୋର ଧର୍ମ ହଉଛି ସଂସାରର ମଙ୍ଗଳ କରିବା, ଏତେ ଦିନ ହେଲାଣି ମୁଁ ଯେତେବେଳେ ସାଧନା କରୁଛି ଆଉ ତୁ ଯେତେବେଳେ ମୋ ପାଖରେ ଅଛୁ, ସେଇଥିପାଇଁ ତୋର ସୁରକ୍ଷା ପାଇଁ, ତୁ ଯେମିତି ମରି ନ ଯାଉ, ତୋ ପରିବାରଟା କେମିତି ଧ୍ୱଂସ ନ ହେଇଯାଉ, ସେଇଥିପାଇଁ ମୁଁ କଣ କଲି ନା ତାର ନ ଯିବା ପାଇଁ ଯୋଉ ଜମିଦାରଙ୍କର ଭଲ ପ୍ରପୋଜାଲକୁ ମୁଁ କଣ କଲି ନା ମାନେ ତାକୁ ଇଏ କରିଦେଲି, ନକାର ଦିଅ, ତାକୁ ମୁଁ ରିଜେକ୍ଟ କରିଦେଲି। ତେଣୁ ଏଇ କଥା ଶୁଣି ସାରିଲା ପରେ ସେଇ ଯୋଉ କୃତଜ୍ଞତାର ଦୃଷ୍ଟିରେ ଚାହିଁଥିବା ସେଇ ଯୋଉ ଜନ୍ତୁଟି କହୁଛି, ମତେ କ୍ଷମା କରିବୁ, ମୁଁ ବର୍ତ୍ତମାନ ବୁଝିଲି ଯେ ମଣିଷ ମନରେ, ସବୁ ମଣିଷଙ୍କ ମନରେ ବିଷ ନଥାଏ, ବିଷ ତ ନିଶ୍ଚିତ ଭାବରେ ଥାଏ, ସବୁ ମଣିଷଙ୍କ ପାଖରେ ବିଷ ନଥାଏ, କିଛି ଲୋକଙ୍କ ମନରେ ଅମୃତ ବି ଥାଏ, କିନ୍ତୁ କିଏ ବିଷ କିଏ ଅମୃତ ଦେବ ତାହା ଡିପେଣ୍ଡ କରୁଛି ସେଇ ଯୋଉ ବ୍ୟକ୍ତି ଉପରେ। ତେଣୁ ମୁଁ ଆଜି ବୁଝିପାରୁଛି ମୋର ଯୋଉ ଥିଲେ, ଯୋଉ ମୋର ସବୁ ଯୋଉ ପୂର୍ବପୁରୁଷ ମାନେ ଥିଲେ, ସବୁ ମଣିଷ ଖରାପ, ସେମାନେ ଯୋଉ ବୋଲି କୃତଘ୍ନ ବୋଲିକରି କହିଥିଲେ, ମୁଁ ଆଜି ସେଇ ଯୋଉ କନସେପ୍ଟକୁ ମୁଁ ସ୍ୱାଲୋ କରିଦଉଛି, ମୁଁ ତାକୁ ଫେରେଇ ନଉଛି। ମୁଁ ଦୁନିଆରେ ଦେଖି ସାରିଲିଣି, କିଛି ଲୋକ ଅଛନ୍ତି ଯିଏକି ଯାହାର ମନରେ ମଧ୍ୟ ଅମୃତ ଅଛି, ଯିଏକି ଅମୃତ ଦେଇପାରନ୍ତି, କଥାରେ ଅମୃତ, କର୍ମରେ ଅମୃତ, ଜୀବନରେ ମଧ୍ୟ ଅମୃତ ଭରି ଦେଇପାରନ୍ତି, ହୁଏତ ତାଙ୍କ ଭଳି ତୁମେ। ଅତଏବ ମୁଁ ତୁମ ସହିତ ବନ୍ଧୁତା।